ସଦାମଣି ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଷ୍ଟାର୍ଟ କରନ୍ତୁ ମାତାଜୀ।
ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ। ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ, ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଓ ମାୟା ପିଶାଚୀର କୋଲେ, ଭଜିବ ବଲିଆ ଏସେ ସଂସାର ଭିତରେ, ଭୁଲିଆ ରହିଲେ ତୁମି ଅବିଦ୍ୟାର ଭରେ, ତୁମାରେ ଲଇତେ আমি হইনু অবতার, আমি বিনা বন্ধু আর কে ଅଛି তোমার, এনেছি মায়া নাসিবার লাগি, হরি নাম ମହାମନ୍ତ୍ର ଲାଓ ତୁମି ମାଗି, ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ, ସେଇ ହରି ନାମ ମନ୍ତ୍ର ଲଇଲ ମାଗିଆ, ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଓ ମାୟା ପିଶାଚୀର କୋଳେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ। ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ହଉଛି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ଯୋଉଟା କି ତ୍ରୟୋଦଶ ଅଧ୍ଯାୟ। ଏଇଟା ଆମେ ସରି ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ, ପୂର୍ବରୁ ଆମେ ଜାଣିଥିଲେ କି ପ୍ରଥମ ଛଅଟି ଅଧ୍ୟାୟ ଭଗବାନ କର୍ମ ବିଷୟରେ କହୁଛନ୍ତି, ଆଉ ମଝି ଛଅ ଅଧ୍ୟାୟ ଭଗବାନ ଭକ୍ତି ବିଷୟରେ କହିଲେ, ଯୋଉଟା କି ତାପରେ ଏଇଠି ଆମେ 13ରୁ 18 ଅଧ୍ୟାୟ, ଲାଷ୍ଟ ଛଅଟି ଅଧ୍ୟାୟ ଜ୍ଞାନ ବିଷୟରେ ଜାଣିବା। ଆଉ କାହିଁକି ଜାଣିବା? ଭଗବାନ ତ ଭକ୍ତି କହିଦେଲେ କି ଭକ୍ତି ଯୋଗରେ ଆମେ ଭକ୍ତି କରିବାକୁ, ଭଗବାନଙ୍କ ଠାରେ ସମର୍ପିତ ହେବାକୁ କହିଦେଲେ, ପୁଣି ଜ୍ଞାନ ଜାଣିବାର ଆମର ଆବଶ୍ୟକତା କଣ ତାହା ବି ଜାଣିବା।
ଆଉ ଏଇ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ଏହାକୁ ଭୌତିକ ପ୍ରକୃତି ଆଉ ପୁରୁଷ ଆଉ ହଉଛି ଚେତନା ବୋଲି ବି କୁହାଯାଏ। ତ ତା ଜାଣିବା, ତ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଜାଣିବା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା, ତାପରେ ଆମେ ଷ୍ଟାର୍ଟ କରିବା। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्री गुरुवे नमः। श्री चैतन्य मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्णपाद सहगना ललिता श्री विशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगदीताय कृष्णाय गोविंदाय नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। श्रील प्रभुपाद की जय। ତ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ଯୋଉଟା କି ପ୍ରକୃତି, ପୁରୁଷ ଏବଂ ଚେତନା ବୋଲି ବି ଏହାକୁ କୁହାଯାଉଛି। ଆଉ ଆମେ ଏଇ ଜ୍ଞାନ ଯୋଗ, ଏଇ ଶେଷ ଛଅଟି ଯୋଗ ଜ୍ଞାନ ଯୋଗ କାହିଁକି ପ୍ରଧାନ ତାହା ବି ଜାଣିବା। ଯଦି ଭକ୍ତି, ଆମେ ପ୍ରଥମେ ଜାଣିବା, ଯଦି ଭକ୍ତି ଜୀବନର ସାର ଅଟେ, ବା ଭଗବାନ ଭକ୍ତି ଯୋଗରେ କହିଲେ କି କଣ ନା ଭକ୍ତି ହଉଛି ଆମର ପରିଣାମ, ମାନେ ଶେଷ ପରିଣାମ ହଉଛି କଣ ଆମର ଭକ୍ତି। ଭକ୍ତି ଦ୍ଵାରା ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ତାହେଲେ ଏଇ ଯୋଉ ଛଅଟି ଅଧ୍ୟାୟ ଭଗବାନ କହିଛନ୍ତି, 13ରୁ 18 ଅଧ୍ୟାୟ, ସେ କାହିଁକି କହିଛନ୍ତି ବା ଏଇ ଛଅଟି ଅଧ୍ୟାୟ ଆମର ଆବଶ୍ୟକତା କଣ, ତାହାର କାରଣ କଣ ଦେଖିବାକୁ ଗଲେ ପୂର୍ଣ୍ଣ ଭଗବତ ଗୀତା 18ଟି ଯୋଉ ଯାକ ଯୋଉ ଚାପ୍ଟର, ସେଇଟା ଭକ୍ତି ଉପରେ ଅଛି, ବା ଟୋଟାଲକୁ ଭକ୍ତି ପ୍ରାପ୍ତ ହେବା ପାଇଁ ଏଇ ଭଗବତ ଗୀତାକୁ ଆମେ ଜାଣିବା ନିହାତି ଦରକାର। ପ୍ରଥମ ଛଅଟି ଅଧ୍ୟାୟ ମାଧ୍ୟମରେ ଭକ୍ତି ଯୋଉ କର୍ମର ମାଧ୍ୟମରେ ଆମେ ଭକ୍ତିକୁ ପ୍ରାପ୍ତ କରିପାରିବା। ଆଉ ମଝି ଯୋଉ ତାପରେ କଣ, ପ୍ରଥମେ ହଉଛି କଣ କର୍ମ ବିଷୟ ଯୋଉ କହିଲେ, କର୍ମ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବା, ଭକ୍ତିକୁ ପ୍ରାପ୍ତ କରିପାରିବା। ଶେଷ ଛଅ ଅଧ୍ୟାୟରେ ଏଇ ଯୋଉ ଆମେ ପଢିବାକୁ ଯାଉଛନ୍ତି, ଜ୍ଞାନ ମାଧ୍ୟମରେ ଭକ୍ତିକୁ ଆମେ ପ୍ରାପ୍ତ କରିପାରିବା। ଆଉ ମଝି ଛଅଟି ଅଧ୍ୟାୟ ଯୋଉଟା କି ଭଗବାନ ଭକ୍ତି ବିଷୟରେ କହୁଛନ୍ତି, ସେ ଭକ୍ତିକୁ ଆଚରଣ କରିକି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଆଉ ସେ ଭକ୍ତି ପାଇଁ ଆମକୁ ଏଇ କର୍ମ ଆଉ ଜ୍ଞାନ ନିହାତି ଦରକାର ସେ ଭକ୍ତି ପ୍ରାପ୍ତ ହେବା ପାଇଁ। ଆଉ ଏଇ 12 ଅଧ୍ୟାୟରେ ଶେଷରେ ଭଗବାନ ପୂର୍ବ ଅଧ୍ୟାୟରେ କଣ କହିଲେ ନା ଭକ୍ତି ଯୋଗରେ କହିଲେ କି ଭଗବାନ କହୁଛନ୍ତି କିପରି ଭଗବାନ କୃଷ୍ଣ ତାଙ୍କର ବ୍ୟକ୍ତିଗତ ରୂପରେ ନିଜ ଭକ୍ତମାନଙ୍କୁ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଭୌତିକ ଜଗତରୁ ସେମାନେ ଭଗବାନ କିପରି ଭାବରେ ସେ ଉଦ୍ଧାର କରନ୍ତି ଆମେ ଜାଣିଲେ। ତ ଭଗବାନ କହିଥିଲେ କି ଏଇ ଭବସାଗରରୁ କଣ ହବ ନା ଯୋଉମାନେ ମୋର ଭକ୍ତ ସେମାନଙ୍କୁ ମୁଁ କଣ କରେ, ମୁଁ ନିଜେ ମୋର ଭକ୍ତମାନଙ୍କୁ କଣ ଉଦ୍ଧାର କରେ ଏଇ ଭବସାଗରରୁ। ଆଉ ଏଇ ଯୋଉ ଶେଷ ଅଧ୍ୟାୟର ଶେଷ 6ଟି ଅଧ୍ୟାୟରେ ଭୌତିକ ଦୁନିଆରୁ ନିଜକୁ ଉଦ୍ଧାର କରିବାର ଆବଶ୍ୟକ ଏ ଦାର୍ଶନିକ ଜ୍ଞାନ ପ୍ରଦାନ କରିଥାଏ। ତ ଏ ଭୌତିକ ଜଗତରୁ ଆମେ ଯେତେବେଳେ ଉପରକୁ ଯିବା ସେତେବେଳେ ଆମକୁ କଣ ହବ, ଏଇ ଜ୍ଞାନର ଆବଶ୍ୟକତା ଅଛି। ବା ଏଇ ଯୋଉ ଜ୍ଞାନ କଣ ହଉଛି ନା ମାୟା ଠାରୁ ଦୂରକୁ ଯିବା ପାଇଁ ଏହା ସାହାଯ୍ୟ କରୁଛି। ଆଉ କୃଷ୍ଣ ପ୍ରେମ ଆମର ବୃଦ୍ଧି କରିବା ପାଇଁ ଏଇ ଜ୍ଞାନ ନିହାତି ଆବଶ୍ୟକ। ଆଉ କୃଷ୍ଣ ପ୍ରାପ୍ତି କରିବା ପାଇଁ ଆମକୁ ଏଇ ଜ୍ଞାନ ଆକର୍ଷିତ କରିଥାଏ। ଆଉ ଏଇ ଜ୍ଞାନ ଦ୍ଵାରା ଆମେ କଣ କରିପାରିବା ନା ଭଗବାନଙ୍କ ପ୍ରତି ଆମେ ଆକର୍ଷିତ ହୋଇପାରିବା। ଯେତେବେଳେ ଆମେ ଭକ୍ତି କରିବା ପାଇଁ ଜ୍ଞାନକୁ ଉପଯୋଗ କରନ୍ତି, ଏହା କଣ ହୋଇଯାଏ ନା ଭକ୍ତି ଯୋଗ ହେଇଯାଏ। ଏଇ ଜ୍ଞାନ ପ୍ରଥମେ ଆମେ ଯେତେବେଳେ ଭକ୍ତି କରୁଛନ୍ତି ଆମକୁ କିଛି ଛାଡିବା ଉଚିତ ନୁହେଁ। ଆମେ ଭକ୍ତିରେ ଭଗବାନଙ୍କ ଭକ୍ତିରେ ଯେହେତୁ ଆସୁଛନ୍ତି, ତେଣୁକରି ଆମେ କର୍ମ ଯୋଗ ବି ଜାଣିବା ଆଉ ଜ୍ଞାନ ଯୋଗ ବି ଜାଣିବା। ସବୁ କିଛି ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କରିବା ଉଚିତ, କର୍ମ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ଆଉ ଭକ୍ତି ମାଧ୍ୟମରେ। କିଛି ଲୋକ କହନ୍ତି କି ଭକ୍ତିରେ ଜ୍ଞାନର କୌଣସି ଆବଶ୍ୟକତା ନଥାଏ, ବା ଯୋଉଠି ଭକ୍ତି ଅଛି ତ ସେଠି ଜ୍ଞାନ କଣ ଦରକାର, ଭକ୍ତି ତ କେବଳ ଭାବ ଦ୍ଵାରା ହିଁ ସମ୍ଭବ, ବା ଗୋଟିଏ ଭାବ ଅଟେ, ଯୋଉଟା ଭାବନା ଅଟେ, ଆଉ ସେ ଭାବନା ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। ତ ଜ୍ଞାନର ଆବଶ୍ୟକତା ନାହିଁ ବୋଲି କିଛି କୁହନ୍ତି, କିଛି ଲୋକ କୁହନ୍ତି, କିନ୍ତୁ ଏପରି କିଛି ନୁହେଁ କି କେବଳ ଭାବନା ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଜ୍ଞାନର ଆବଶ୍ୟକତା ନିହାତି ଅଛି। କିଛି ଲୋକ କହନ୍ତି ଭକ୍ତି ତ ଗୋଟେ ଭାବନା ଅଟେ। ଅର୍ଜୁନକୁ ଯଦି ଏଇଭଳି ମାନେ ଭଗବାନ କହିପାରିଥାନ୍ତେ କି ଯାହା କହୁଛି ମୁଁ ତାହା କର, ଆଉ ଭଗବତ ଗୀତା ମାନେ ଭଗବାନ କହିଥାନ୍ତେ କି ତୁମେ ଯୁଦ୍ଧ କର, କି ଭଗବତ ଗୀତା ସେଇଠି ହିଁ ଶେଷ ହେଇଯାଇଥାନ୍ତା। ଯଦି ଭକ୍ତି କେବଳ ଭାବନା ଅଟେ, ଭଗବାନ କହିଥାନ୍ତେ ଠିକ ଅଛି ଅର୍ଜୁନ, ତୁମେ ମତେ ଭଗବାନଙ୍କୁ ମତେ ମାନୁଛ, ମତେ ଗୁରୁ ରୂପରେ ମାନିଛ, ଆଉ ମୁଁ ଯାହା କହୁଛି ତାହା କର, ସେଇଠି ଭଗବତ ଗୀତା ଶେଷ ହେଇଯାଇଥାନ୍ତା। କିନ୍ତୁ ଭଗବାନ ଆମକୁ ଯୋଉ ତାଙ୍କୁ କଣ କରିଥିଲେ ନା 18ଟି ଅଧ୍ୟାୟ କହିଥିଲେ, କାରଣ ଯାହା ଦ୍ଵାରା ଭକ୍ତିର ପୁରା ବିଧିକୁ ସିଏ ଜାଣିପାରିବେ। ତ ସେଇଥିପାଇଁ ଏଇ 18ଟି ଅଧ୍ୟାୟ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଅଟେ ଭକ୍ତି ପ୍ରାପ୍ତ ପାଇଁ। ଆମେ ଯେତେବେଳେ ଏଇ ଭକ୍ତିର ମାର୍ଗରେ ଆମେ ବଢନ୍ତି, ଭକ୍ତି ଏହା କେବେ ବି ଶେଷ ହୁଏ ନାହିଁ। ଆମେ ଏଇ ଯୋଉ ଆମେ କହୁଛନ୍ତି କି ଆମେ ଭକ୍ତି କରୁଛୁ, ଆମେ ଗୋଟିଏ ମାଳା କରୁଛୁ କିମ୍ବା 16 ରାଉଣ୍ଡ କରୁଛୁ, ଏଇଟା ଆମେ ଯଦି ଛାଡିଦବା, ଏହାକୁ ଛାଡିଦେଲେ ସେଇଠି ଭକ୍ତି ବନ୍ଦ ହେଇଯିବ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ଚାହାନ୍ତି ଭଗବତ ଧାମକୁ ଯିବା ପାଇଁ ବା ଭଗବାନଙ୍କ ସହିତ ଭଗବାନଙ୍କ ସେବା କରିବାକୁ ଚାହାନ୍ତି, ସେମାନେ ଏଇ ଭକ୍ତିକୁ କେବେ ବି ଛାଡନ୍ତି ନାହିଁ। ଏହା ଗୋଟେ କଣ କଣ୍ଟିନ୍ୟୁଅସ ପ୍ରୋସେସ, ମାନେ ସବୁବେଳେ ଏହା କରିବା ଦରକାର। ଆମକୁ ଭକ୍ତିରେ ମାର୍ଗରେ ଆମକୁ ଆହୁରି ଅଧିକରୁ ଅଧିକ ଆମକୁ ଅଗ୍ରଗତି କରିବା ଦରକାର। ଇଭେନ ଯୋଉମାନେ ସାଧୁ ସନ୍ଥ, ସେମାନେ ତ ମାନେ ବହୁତ ଉଚ୍ଚତମ ସ୍ତରକୁ ଯାଇଛନ୍ତି, ସେ ସେଇଠି ଭକ୍ତି ଛାଡ଼ିଦବା କଥା କି ସେମାନେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ, କିନ୍ତୁ ସେମିତି ନୁହେଁ କି ଭକ୍ତିରେ ଆସିବା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ତ ଯେମିତି ଆମେ ଘରେ କଣ କରୁଛନ୍ତି ନା ଝାଡୁ କରୁଛନ୍ତି ଆଉ ଘରଟିକୁ ସଫା କରୁଛନ୍ତି। ଆଜି ଗୋଟେ ଦିନ ସଫା କରିଦେଲେ ଘରଟି ସଫା ହେଇଗଲା, ତାପରେ ପୁଣି କାଲିକି ଦେଖିବାକୁ ଗଲେ ପୁଣି ଥରେ ଆମକୁ ସଫା କଲେ ଆମକୁ ଅଇଳା ଦେଖାଯାଉ, ମଇଳା ଦେଖାଯାଉଛି। ତ ସେଇପରି ଆମର ଏଇ ଶରୀର ରୂପକ ଯୋଉ ଘର ଅଛି ତାକୁ ଶୁଦ୍ଧତା କରିବା ନିହାତି ଦରକାର, ତାହା ଭକ୍ତି ମାଧ୍ୟମରେ କରିବା ଦରକାର। ତ ଆମକୁ ଡେଲି ଏହାକୁ ପବିତ୍ର କରିବାକୁ ପଡିବ ବା ଶୁଦ୍ଧ କରିବାକୁ ପଡିବ, ଆମର ଯୋଉ ଅନ୍ତଃସୂଚି କରିବାକୁ ପଡିବ, ଅନ୍ତଃକରଣ କରିବାକୁ ପଡିବ। ତାହା ଦ୍ଵାରା କଣ ହବ ନା ଆମେ ଭକ୍ତିରେ ଆହୁରି ଅଧିକ ଆଗକୁ ଆଗକୁ ବଢିବା। ତ ଏହି ମାର୍ଗରେ ଆମକୁ କିଛି, ଏଇ ଯୋଉ ଭକ୍ତି ମାର୍ଗରେ ଆମେ ଯେତେବେଳେ ଆସନ୍ତି, ଆମକୁ ବହୁତ ଦେଖିବାକୁ ଗଲେ ଏଇ ମାର୍ଗରେ କିଛି ଚୋର ବି ମିଳନ୍ତି। ଚୋର କିଏ ନା ଏଇ ଭୌତିକ ପ୍ରକୃତିର ତିନି ଗୁଣ। ସେମାନେ ଏଇ ସତ୍ୱ ରଜ ତମ ତିନି ଗୁଣ କଣ କରନ୍ତି ନା ସବୁବେଳେ ଆମର ଭକ୍ତିକୁ ଚୋରି କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଆମକୁ ଏହାଠାରୁ କଣ ଏଇ ମାୟା ଶକ୍ତି ଠାରୁ ବା ଏଇ ଯୋଉ ତିନି ଗୁଣ ରୁ ଉପରକୁ ଯିବାକୁ ପଡିବ। ସେଇ ଯୋଉ ଚୋରି ଠାରୁ ଆମକୁ ବଞ୍ଚିବାକୁ ପଡିବ। ଯେତେବେଳେ ଆମେ ଭକ୍ତି କରିବାକୁ ଯାଉଛନ୍ତି, ଦେଖିବେ କି ଆପଣଙ୍କୁ ବାହ୍ୟ ଜଗତର ଯୋଉ ଭୌତିକ ପ୍ରକୃତିରେ ଯୋଉ ତ୍ରିଗୁଣମୟୀ ମାୟା ଅଛି, ସିଏ କୌଣସି ନା କୌଣସି ଆପଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ। ତ ସେଇଟାକୁ ଆମକୁ ଅତିକ୍ରମ କରିକି ଆମକୁ ଆଗକୁ ବଢିବାକୁ ପଡିବ। ତ ସେଇ ତିନି ଗୁଣ ହଉଛି କଣ ଆମକୁ ଅଟକେଇବାର ଗୋଟେ ମାଧ୍ୟମ, ଆଉ ତାଙ୍କୁ ଅତିକ୍ରମ କରିକି ଆମକୁ ଆଗକୁ ବଢିବାକୁ ପଡିବ। ଆଉ ଏଇ ଜ୍ଞାନ ଯୋଗ ହଉଛି କଣ ଆମକୁ ବହୁତ ଆବଶ୍ୟକତା ଅଛି। ଆଉ ଏଇ ଜ୍ଞାନ ଯୋଗ ସହଜ ସହକାରେ ଆମେ କଣ କରିପାରିବା, ସେ ମାୟାକୁ ଅତିକ୍ରମ କରି ଯାଇପାରିବା। ଏମିତି ବିଭିନ୍ନ ପ୍ରକାର ବଡ ବଡ ଲୋକ ଅଛନ୍ତି, ଯେମିତି କି ସେମାନେ କଣ କରିଛନ୍ତି, ଜ୍ଞାନ ମାଧ୍ୟମରେ ପ୍ରଥମେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିଛନ୍ତି ଏବଂ ସେତେବେଳେ ଶେଷରେ କଣ ହେଇଛି ନା ଭକ୍ତିରେ ମାଧ୍ୟମରେ ସିଏ ଭଗବାନଙ୍କର ସେବାରତ ହେଇଛନ୍ତି। ଯେପରି ବ୍ରହ୍ମାଙ୍କର ଚାରି ପୁତ୍ର, ସିଏ ପ୍ରଥମେ ଜ୍ଞାନ ଯୋଗୀ ଥିଲେ, ତାପରେ କଣ ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତି କରିଥିଲେ। ସେମିତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ ପ୍ରଥମେ ଜ୍ଞାନ ମାଧ୍ୟମରେ ସିଏ କଣ କରିଥିଲେ ନା ତାଙ୍କୁ ଶିକ୍ଷା ଦେଇଥିଲେ। ସେଇଭଳି ଭାବରେ ପରୀକ୍ଷିତ ନା ଶୁକଦେବ ଗୋସ୍ୱାମୀ ପ୍ରଥମେ ଜ୍ଞାନ ଯୋଗୀ ଥିଲେ, ତାପରେ ସିଏ ଭକ୍ତି ପଥରେ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ତେଣୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଉ ଆକର୍ଷଣ ଏଇ ଜ୍ଞାନ ଦ୍ଵାରା ହିଁ ଆସିଥାଏ। ଏଇ ଜ୍ଞାନ ଆମକୁ କଣ ଭକ୍ତିରେ ଆମକୁ ବହୁତ ସାହାଯ୍ୟ କରିଥାଏ। ତେଣୁକରି ଏଇ ଜ୍ଞାନ ବି ଜାଣିବା ନିହାତି ଦରକାର। ଆମେ କର୍ମ କରିକି ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଜ୍ଞାନ ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଉପାୟ ଆମେ ଜାଣିବା ନିହାତି ଦରକାର, ଆଉ ତାପରେ ଆମେ ଭକ୍ତି କରିବା ନିହାତି ଦରକାର। ଏ ତିନୋଟି ଜିନିଷ ଆମକୁ କରିବା ନିହାତି ଦରକାର। ତ ଏଇଠି ଅର୍ଜୁନଙ୍କର ଛଅଟି ପ୍ରଶ୍ନର ଉତ୍ତର ଭଗବାନ କହୁଛନ୍ତି। ତ ଭଗବାନ କହୁଛନ୍ତି, ଏ ଶ୍ଲୋକଟି ନାହିଁ, ବହିରୁ ପଢି ଦଉଛି। ପ୍ରକୃତିଂ ଅର୍ଜୁନ ଉବାଚ ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍ ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ ଚ କେଶବ। ତ ଏଇଠି ଅର୍ଜୁନ ପଚାରୁଛନ୍ତି ପ୍ରକୃତି କଣ, ପୁରୁଷ କଣ, ଆଉ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଆଉ ଜ୍ଞାନମ କଣ, ଆଉ ଜ୍ଞେୟ କଣ। ତ ଏହାକୁ ପଚାରୁଛନ୍ତି ଅର୍ଜୁନ ଭଗବାନଙ୍କୁ କି ଏହା କଣ, ପ୍ରକୃତି କଣ। ପ୍ରକୃତି ହେଉଛି କଣ? ଏଇଟା ହଉଛି ଭୌତିକ ଜଗତ। ଭଗବାନ କଣ କହୁଛନ୍ତି? ଏହା ହଉଛି ଭୌତିକ ଜଗତ। ପୁରୁଷ କିଏ ନା ଏଇ ଭୌତିକ ଜଗତକୁ ଯିଏ ବା ଭୌତିକ ପ୍ରକୃତିକୁ କଣ କରୁଛି ନା ଯିଏ ଏନ୍ଜୟ କରୁଛି ସିଏ ହଉଛି ପୁରୁଷ। ଆଉ କ୍ଷେତ୍ର ହଉଛି କଣ? ବଡି। ଆମକୁ ଏଇ ଯୋଉ ଶରୀର ମିଳିଛି ଏଇଟା ହଉଛି କଣ? ଗୋଟେ କ୍ଷେତ୍ର। ଏଇ ଶରୀରଟି କଣ କରୁଛି? ସିଏ କାର୍ଯ୍ୟକ୍ଷମ ହଉଛି। ଆଉ ସେଇ ଯୋଉ ଶରୀର ପ୍ରାପ୍ତ ହେଇଛନ୍ତି ସେଇଟା ହଉଛି କଣ? ଗୋଟେ କ୍ଷେତ୍ର ସଦୃଶ, ଗୋଟେ ଜମି ସଦୃଶ। ସେଇ ଜମିର ଜଣେ ମାଲିକ ଅଛନ୍ତି। ସେ ମାଲିକ କିଏ? ସିଏ ହଉଛନ୍ତି କ୍ଷେତ୍ରଜ୍ଞ। ସିଏ observer in his body, soul, super soul, knower in all bodies. ସିଏ କଣ ନା ସମସ୍ତଙ୍କ ମଧ୍ୟରେ ସିଏ ଅଛନ୍ତି ପରମାତ୍ମା ହିସାବରେ। ଯିଏକି କେବଳ ପରମାତ୍ମା ନୁହେଁ, କ୍ଷେତ୍ରଜ୍ଞ ଦୁଇ ଜଣ ଅଛନ୍ତି। କିଏ ନା ଆତ୍ମା ଆଉ ପରମାତ୍ମା। ଆତ୍ମା ନିଜ ଶରୀରର ବିଷୟରେ ଜାଣିଥାଏ, ତା ସହିତ ପରମାତ୍ମା ଯେହେତୁ ସେଇ ଶରୀରରେ ଅବସ୍ଥାନ କରନ୍ତି, ସେଇ ଶରୀର ବିଷୟରେ ଜ୍ଞାନ ବି ପରମାତ୍ମାକୁ ବି ମିଳିଥାଏ। ଏଇ କ୍ଷେତ୍ରଜ୍ଞ ଯିଏ, ସିଏ ହଉଛି କଣ ନା କ୍ଷେତ୍ରକୁ ଜାଣିବା ବାଲା ହଉଛି କଣ? କ୍ଷେତ୍ରଜ୍ଞ। ଆମ ଶରୀରରେ ଦୁଇଟି କ୍ଷେତ୍ରଜ୍ଞ ଅଛନ୍ତି। ଆମ ଶରୀରକୁ ଦୁଇ ଜଣ ଜାଣିଛନ୍ତି। କିଏ? ଜଣେ ଆତ୍ମା ଆଉ ଜଣେ ପରମାତ୍ମା। ଆଉ ଜ୍ଞାନମ, ଜ୍ଞାନମ କଣ? ନଲେଜ, ଯୋଉଟା କି ଅଣ୍ଡରଷ୍ଟାଣ୍ଡିଂ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ। ଏଇ ଯୋଉମାନେ ଯିଏ କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କୁ ଜାଣିଥାନ୍ତି ସିଏ ହଉଛି କଣ? ଯୋଉ ଜ୍ଞାନ ଦ୍ଵାରା ଆମେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କୁ ଜାଣନ୍ତି ସେଇଟା ହଉଛି ଜ୍ଞାନମ। ଆଉ ଜ୍ଞେୟ କଣ? ଜ୍ଞେୟ ହଉଛନ୍ତି କଣ? ଗୋଲ ଅଫ ନଲେଜ। ପରମାତ୍ମା ହଉଛନ୍ତି କଣ? ଜ୍ଞେୟ।
ତ ଆଉଥରେ କହୁଛି, ପ୍ରକୃତି ହଉଛି କଣ ନା ଭୌତିକ ଜଗତ, ଯାହାର ଭୌତିକ ପ୍ରକୃତି ଯୋଉଟା କି ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି କିଏ? ଦୁର୍ଗା ଦେବୀ, ଯୋଉ ମାୟା ଦେବୀ ବୋଲି କୁହାଯାଉଛି, ସେ ହଉଛନ୍ତି କଣ? ଭୌତିକ ପ୍ରକୃତି। ଆଉ ଆମେ ହଉଛି କଣ? ଆମର ଆତ୍ମା ହଉଛି କଣ? ଆଧ୍ୟାତ୍ମିକ ଜଗତର। ଯେତେବେଳେ ଆମେ ଏଇ ଭୌତିକ ଜଗତକୁ ଆସୁ, ଆମେ ଏଇ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଗୁଣ ଦ୍ଵାରା କାର୍ଯ୍ୟ କରୁ ବା କର୍ମକ୍ଷେତ୍ର ବୋଲି କୁହାଯାଉଛି ସେଟାକୁ। ପ୍ରକୃତି ହଉଛି କଣ? ଏଇ ଭୌତିକ ପ୍ରକୃତି ମାୟା। ଆଉ ପୁରୁଷ ହଉଛି କଣ? ଆମେ ଏଇ ଭୌତିକ ଜଗତକୁ ଉପଭୋଗ କରିବା ପାଇଁ ଯୋଉ ଆସିଛୁ, ସେଇ ପୁରୁଷ ଯିଏ ଉପଭୋଗ କରେ, ଯିଏ ଏନ୍ଜୟ, ସିଏ ହଉଛି କଣ? ପୁରୁଷ। କ୍ଷେତ୍ର କିଏ? କ୍ଷେତ୍ର ହଉଛି ଏଇ ଶରୀର ଯୋଉଟା କି ଏ ଭୌତିକ ଜଗତରୁ ମିଳିଛି ଏବଂ ମୃତ୍ୟୁ ପରେ ଆମେ ଆମ ଶରୀରକୁ ଭୌତିକ ଜଗତକୁ ପୁଣି ଥରେ ଫେରେଇ ଦେବାକୁ ପଡିବ। ଏଇ ଶରୀରଟି ଯୋଉ ମିଳିଛି ସେଇଟାକୁ କ୍ଷେତ୍ର କୁହାଯାଏ। ଯେପରି ଆମର ଡ୍ରେସ ସଦୃଶ, ଆମେ ନୂଆ ଡ୍ରେସ ଗୋଟେ ଯେତେବେଳେ ଆମର ଡ୍ରେସଟି ପୁରୁଣା ହେଇଯାଏ, ଆମେ କଣ କରନ୍ତି? ନୂଆ ଡ୍ରେସଟେ ଆଣିକି ଆମେ ପିନ୍ଧନ୍ତି। ତ ସେଇ ଭଳିଆ ଏଇ ଶରୀରଟି ଯେତେବେଳେ ବୃଦ୍ଧ ହେଇଯାଏ ବା ନଷ୍ଟ ହେଇଯାଏ, ସେତେବେଳେ ପୁଣି ଆଉ ଗୋଟେ ଶରୀର ଦେଇ ଆତ୍ମାକୁ ଯିବାକୁ ପଡେ। ଆଉ ସେଇଟା ହଉଛି ସେ ଶରୀର ହଉଛି କଣ ନା କ୍ଷେତ୍ର। ତ ଯେମିତି ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହିଥିଲେ, ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହି। ତ ଯେପରି ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରେ, ଠିକ ସେହିପରି ଆତ୍ମା କଣ କରେ? ପୁରାତନ ଶରୀରକୁ ଛାଡିକି ଆଉ ଗୋଟେ ଶରୀର ସିଏ ଗ୍ରହଣ କରେ। ତାପରେ ହଉଛି କ୍ଷେତ୍ରଜ୍ଞ। କ୍ଷେତ୍ରଜ୍ଞ କଣ ନା କ୍ଷେତ୍ର ଆଉ ଶରୀର, କ୍ଷେତ୍ର ବା ଯୋଉ ଶରୀର ଅଛି ତା ବିଷୟରେ ଜାଣିବା ବାଲା ବା ଯାହାର କ୍ଷେତ୍ର ଆଉ ଶରୀର ବିଷୟରେ ବା ଯୋଉ ଶରୀର ବିଷୟରେ ଯାହାର ଜ୍ଞାନ ଅଛି ତାକୁ କ୍ଷେତ୍ର କହିବା, କ୍ଷେତ୍ରଜ୍ଞ କହିବା। ତ ଆମ ଶରୀରକୁ ଦୁଇ ଜଣ ଜାଣିଛନ୍ତି, ଦୁଇ ଜଣ କ୍ଷେତ୍ରଜ୍ଞ, ଯେମିତି କହିଲି କି ଆତ୍ମା ଆଉ ପରମାତ୍ମା। ଗୋଟିଏ ଡାଳରେ କଣ ହଉଛି ନା ବୃକ୍ଷର, ଏଇ ଶରୀର ରୂପକ ବୃକ୍ଷର ଗୋଟିଏ ଡାଳରେ ଦୁଇଟି ପକ୍ଷୀ ବସିଛନ୍ତି। ଗୋଟିଏ ପକ୍ଷୀ ଗଛର ଫଳକୁ ଚାଖୁଛି, ଯିଏକି ଆତ୍ମା, ଏବଂ ଅନ୍ୟ ପକ୍ଷୀଟି କେବଳ ତାକୁ ଦେଖୁଛି ବା କଣ କରୁଛି ନା ସେ ଆତ୍ମାକୁ ଦେଖୁଛି କଣ ସିଏ କରୁଛି, କିପରି ଭାବରେ ସେ ଫଳକୁ ଖାଉଛି। ସେଇଭଳି ଭାବରେ ଯୋଉ ଦି ଜଣ କ୍ଷେତ୍ରଜ୍ଞ ଅଛି, ଆତ୍ମା ସିଏ ପ୍ରଥମ କ୍ଷେତ୍ରଜ୍ଞ, ଯିଏକି କେବଳ ନିଜ ଶରୀର ବିଷୟରେ ଜ୍ଞାନ ଅଛି। କିନ୍ତୁ ପରମାତ୍ମା ଯେହେତୁ ସିଏ ସମସ୍ତଙ୍କ ଯେତେ ବି ଲିଭିଂ ଏଣ୍ଟିଟି ଅଛନ୍ତି, ଯେତେ ବି ଜୀବାତ୍ମା ଅଛନ୍ତି, ସେମାନଙ୍କ ମଧ୍ୟରେ ପରମାତ୍ମା ଅଛନ୍ତି। ତେଣୁକରି ପରମାତ୍ମା ସମସ୍ତଙ୍କ ଶରୀର ମଧ୍ୟ ଶରୀର କଥା ସେମାନେ ଜାଣନ୍ତି, ଭଗବାନ ଜାଣନ୍ତି ବା ପରମାତ୍ମା ଜାଣନ୍ତି। ତ ଯେପରି ତ କ୍ଷେତ୍ର ଜ୍ଞାନ ହଉଛି କଣ? ଅଣ୍ଡରଷ୍ଟାଣ୍ଡିଂ କ୍ଷେତ୍ର। ଆଉ ଯୋଉମାନେ ଯୋଉ ଜ୍ଞାନ ଦ୍ଵାରା ଆମେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞକୁ ଜାଣିପାରିବା, ସେଇଟା ହଉଛି ଜ୍ଞାନ ବୋଲି କୁହାଯାଉଛି। ଆଉ ଜ୍ଞ ହଉଛି କଣ? ସିଏ ଆମର ପରମାତ୍ମା। ତ ସେଇ କଥା ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇ ଶରୀରକୁ କ୍ଷେତ୍ର ବୋଲି କୁହାଯାଏ। ଯେ ଏଇ କ୍ଷେତ୍ରକୁ ଜାଣନ୍ତି ତାକୁ କ୍ଷେତ୍ରଜ୍ଞ କୁହନ୍ତି। ଆଉ କ୍ଷେତ୍ରଜ୍ଞ ହଉଛି ଦୁଇ ଜଣ, ସେ ହଉଛି ଏକ କିଏ? ଆତ୍ମା ଆଉ ପରମାତ୍ମା। କ୍ଷେତ୍ରଜ୍ଞ ଚାପି ମାଂ ବିଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗାନଂ ୟତ୍ ଜ୍ଞାନଂ ମତಂ ମମ। ତ ହେ ଭାରତ ଅର୍ଜୁନ, ମୁଁ ଏହି ସକଳ କ୍ଷେତ୍ରର କ୍ଷେତ୍ରଜ୍ଞ ଅଟେ ବୋଲି ଜାଣ। ମୋର ମତରେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞଙ୍କୁ ଜାଣିବା ବା ଯୋଉ ଜ୍ଞାନ ଦ୍ଵାରା ଆମେ ଜାଣିପାରନ୍ତି, ସେଇଟା ହଉଛି କଣ? ପ୍ରକୃତ ଜ୍ଞାନ ଅଟେ। ଆଉ ଏ କ୍ଷେତ୍ର ସକଳ କ୍ଷେତ୍ରର ଆଉ କ୍ଷେତ୍ରଜ୍ଞ ବୋଲି ଜାଣ। ଭଗବାନ ହଉଛନ୍ତି କଣ? ପରମାତ୍ମା ହଉଛନ୍ତି କଣ? ସମସ୍ତ କ୍ଷେତ୍ରର ସିଏ କ୍ଷେତ୍ରଜ୍ଞ ଅଟନ୍ତି। ସିଏ କେମିତି? ସେ ସମସ୍ତଙ୍କ ଶରୀରରେ ବିଦ୍ୟମାନ ଅଛନ୍ତି, ତେଣୁକରି ସିଏ ସମସ୍ତଙ୍କ ଶରୀର ବିଷୟରେ ତାଙ୍କର ଜ୍ଞାନ ଅଛି। କିନ୍ତୁ ଆତ୍ମା ଗୋଟିଏ ଶରୀର ବିଷୟରେ ତାର ଜ୍ଞାନ ଅଛି। ଏଇଟା ହଉଛି କ୍ଷେତ୍ର। ଏଇଟା ଯେମିତି କ୍ଷେତ୍ର ବୋଲି କୁହାଯାଉଛି, ଏଇଟା କଣ? ଗୋଟିଏ ଜମି, ଗୋଟେ ଜମି ବିଷୟରେ ଜଣେ ପ୍ରଜା କଣ କରେ, ତାର ଜମି, ତା ନିଜ ଜମି ବିଷୟରେ ତାର ଧାରଣା ଥାଏ। ଯେପରି ଜଣେ ରାଜା ଏବଂ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ଲୋକ ବା ଜଣେ ପ୍ରଜା କଣ କରେ ନା ତାର ନିଜ ବିଷୟରେ, ତା ନିଜର ଜମି ବିଷୟରେ ତାର ଜ୍ଞାନ ଥାଏ। କିନ୍ତୁ ସେଇ ଯୋଉ ରାଜ୍ୟର ରାଜା ସେମାନେ କଣ କରନ୍ତି, ସମସ୍ତ ପ୍ରଜାମାନଙ୍କର ଯୋଉ ଜମି ଅଛି ସେ ସମସ୍ତ ଜମି ବିଷୟରେ ତାଙ୍କର ଜ୍ଞାନ ଥାଏ। କାରଣ ସିଏ ଆଗରୁ କଣ ହୁଏ, ରାଜା ପ୍ରଜାମାନଙ୍କୁ ବିଭିନ୍ନ ପ୍ରକାର ଜମି ଦଉଥିଲେ କର ଆଦାୟ କରିବା ପାଇଁ। ତ ସେ ଜମି ଚାଷ କରିବା ପାଇଁ ଦଉଥିଲେ ଆଉ ତାର କର ସେମାନଙ୍କୁ ଦବାକୁ ପଡୁଥିଲା ପ୍ରଜାମାନଙ୍କୁ। ତ ଯଦି ଭଲ ଜମି ତାହେଲେ ତାର କର ଅଧିକ ରହେ ଏବଂ ଯୋଉ ଜମି ଟିକେ ପଥରୁଆ ବା ଭଲ ଚାଷ ହୁଏ ନାହିଁ ତାର କର କମ ରଖନ୍ତି ରାଜା। ତ ସେଇଭଳି ଭାବରେ ରାଜା ସମସ୍ତ ଜମିର ବା ସମସ୍ତ ଜମିର ସିଏ ମାଲିକ ଅଟନ୍ତି ଏବଂ ସମସ୍ତ ଜମି ବିଷୟରେ ତାଙ୍କର ଧାରଣା ଅଛି ବା ଜ୍ଞାନ ଅଛି। ସେପରି ଜୀବ କେବଳ କଣ ହଉଛି ନା ଯେମିତି ଗୋଟେ ପ୍ରଜା କେବଳ ତା ନିଜ ଜମି ବିଷୟରେ ତାର ଜ୍ଞାନ ଅଛି, ସେଟା ପଥୁରିଆ ବା ସେଟା ଭଲ ଚାଷ ହଉଛି ନା ଖରାପ ଚାଷ ହଉଛି ନା କଣ, ତ ତା ବିଷୟରେ ତାର ଜ୍ଞାନ ଥାଏ। ସେଇଭଳି ଭାବରେ ପରମାତ୍ମା ଯେମିତି ଜୀବ କଣ ହୁଏ ନା ତାର ନିଜ ଶରୀର ବିଷୟରେ ତାର ଜ୍ଞାନ ରହେ, ଆଉ ପରମାତ୍ମା ସମସ୍ତଙ୍କ ଶରୀର ବିଷୟରେ ଜ୍ଞାନ ଥାଏ। ଯେମିତି ରାଜା ସମସ୍ତ ଜମି ବିଷୟରେ ସେ ଜାଣିଥାନ୍ତି। ଆଉ ଯେଉଁ ଶରୀର ଯେପରି କାର୍ଯ୍ୟ କରିବ ତାକୁ ତାର କର୍ମଫଳ ଅନୁଯାୟୀ ଆଉ ଗୋଟେ ଶରୀର ମିଳୁଛି। ତ ଦେଖିବାକୁ ଗଲେ ଏଇ କ୍ଷେତ୍ର ହଉଛି କଣ, ସିଏ ହଉଛି ଏଇ ଶରୀର ଆଉ କ୍ଷେତ୍ରକୁ ଜାଣିବା ବାଲା ଦୁଇ ଜଣ ଆତ୍ମା ଆଉ ପରମାତ୍ମା, ସିଏ ହଉଛନ୍ତି ଏଇ କ୍ଷେତ୍ରର ମାଲିକ ଅଟନ୍ତି। ଏଠି ପଞ୍ଚକୋଷା ଦିଆଯାଇଛି। ପଞ୍ଚକୋଷା ଯୋଉଟା କି ଅନ୍ନମୟ କୋଷା, ପ୍ରାଣମୟ କୋଷା, ଜ୍ଞାନମୟ କୋଷା ଆଉ ବିଜ୍ଞାନମୟ କୋଷା ଆଉ ଆନନ୍ଦମୟ କୋଷା। ତ ଯୋଉମାନେ ଅନ୍ନମୟ କୋଷାରେ ଜୀବନ ଯାପନ କରନ୍ତି, କଣ ପାଞ୍ଚ ପ୍ରକାର ଲୋକଙ୍କ ବିଷୟରେ ଭଗବାନ କହୁଛନ୍ତି। ବା ଯୋଉ ଅନ୍ନମୟ କୋଷା, ଅନ୍ନମୟ କୋଷାରେ କଣ ହୁଏ ନା ଏମାନେ କେବଳ ଖାଦ୍ୟ ଉପରେ କଣ ହୁଅନ୍ତି, ତାଙ୍କୁ ଖାଦ୍ୟ ମିଳିଗଲେ ସେମାନେ ସନ୍ତୁଷ୍ଟ ରୁହନ୍ତି। ଯେପରି କଣ ହୁଏ ନା କିଛି ଲୋକ କେବଳ ଖାଦ୍ୟ ପାଇଗଲେ ସେମାନେ ସନ୍ତୁଷ୍ଟ, ତାଙ୍କର ଆଉ କିଛି ଦରକାର ନାହିଁ, ସେମାନେ କୌଣସି କିଛି ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତାଙ୍କର ନିଜର ଶରୀର ବିଷୟରେ ସିଏ କେମିତି ଆସିଲେ ଏ ଭୌତିକ ଜଗତକୁ ବା କାହିଁକି ସେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଏସବୁ ଜିନିଷରେ ସେ ମୁଣ୍ଡ ପୁରାନ୍ତି ନାହିଁ। କେବଳ ଖାଦ୍ୟ ମିଳିଗଲା ସିଏ ଖୁସି। ପ୍ରାଣମୟ କୋଷା, ସେମାନଙ୍କ ପାଖରେ ଖାଦ୍ୟ ଅଛି, ବାସଗୃହ ଅଛି, କିଛି ତାଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଅଛି, ଏସବୁ ଜିନିଷ ଅଛି। ସେମାନେ ତାଙ୍କର ଲାଇଫ ଟାକୁ ଖୁବ କଣ କରୁଛନ୍ତି ନା ଉପଭୋଗ କରୁଛନ୍ତି। ଆଉ ସେମାନେ କିଛି ଜାଣିବାକୁ ଚେଷ୍ଟା କରନ୍ତିନି, ତାଙ୍କ ପରିବାର ଆଉ ସିଏ, ଆଉ ତାଙ୍କର ଆଉ କାହାର ପ୍ରତି ତାଙ୍କର କିଛି ଯାଏ ଆସ ନାହିଁ। ତ ଏମାନେ ହଉଛନ୍ତି କଣ ପ୍ରାଣମୟ କୋଷ। ତା ଉପର ଷ୍ଟେଜ ହଉଛି ଜ୍ଞାନମୟ କୋଷ। ଜ୍ଞାନମୟ କୋଷରେ କଣ ହଉଛି ନା ସେମାନେ ଗୋଟେ ଚେତନା ସ୍ତରରେ ଥାଇକି ସେମାନେ କିଛି ଜାଣିବାକୁ ଚେଷ୍ଟା କରନ୍ତି। ଆଉ କଣ ଚାହାନ୍ତି ନା ସେମାନେ କାହିଁକି ଏଇ ଭୌତିକ ଜଗତକୁ ଆସିଛନ୍ତି, କାହିଁକି ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଆଉ ଏଇ ଭୌତିକ ଜଗତରେ ତାଙ୍କ କାର୍ଯ୍ୟ କଣ, ଏସବୁ ସେମାନେ ଜାଣିବାକୁ ଚେଷ୍ଟା କରନ୍ତି। ତ ତାପରେ ସେ ବିଜ୍ଞାନମୟ କୋଷ, ତା ଉପର ଷ୍ଟେଜ ଯୋଉ ମାନେ ସେମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର ଶାସ୍ତ୍ର, ଗୁରୁ ଆଉ ସାଧୁ ମାନଙ୍କ ସଂସ୍ପର୍ଶରେ ଆସିକି ସେ ଜାଣିପାରନ୍ତି କି ଜାଣିବାକୁ ଚେଷ୍ଟା କରନ୍ତି କି ମୁଁ କିଏ, ମୁଁ ହଉଛି ଆତ୍ମା, କି ମୋର କାର୍ଯ୍ୟ କଣ ଏଠି ଭୌତିକ ଜଗତରେ ମୋ କାର୍ଯ୍ୟ କଣ, ଆଉ ଏଠିକି ମୋର ଏଇଠିକି ଆସିବାର ପର୍ପଜ କଣ, ଏସବୁ ଜିନିଷ ସିଏ ଜାଣିପାରେ। ବା ଏଇ ଦୁଃଖ ପାଇବାର ଯୋଉଟା ଦୁଃଖ ପାଉଛନ୍ତି ବା ସୁଖ ପାଉଛନ୍ତି ଏଇଟା କଣ ପାଇଁ ପାଉଛନ୍ତି, ଏସବୁ ଜିନିଷ ସେ ଜାଣିବାକୁ ଚେଷ୍ଟା କରେ। ଆଉ ଯେତେବେଳେ ସିଏ ଜାଣିଯାଏ ସେତେବେଳେ କଣ ହୁଏ, ସେ ଆନନ୍ଦମୟ କୋଷରେ ସେ ଜୀବନ ଯାପନ କରେ। ଏଇ ଆନନ୍ଦମୟ କୋଷା କଣ, ସିଏ ଯେତେବେଳେ ସମସ୍ତ ଜ୍ଞାନକୁ ସିଏ ଯେତେବେଳେ ଜାଣିପାରେ ସିଏ କାହିଁକି ଆସିଛି ଏ ଭୌତିକ ଜଗତକୁ ଆଉ ତାର କାର୍ଯ୍ୟ କଣ, ଆଉ ସିଏ କଣ ସେ ପ୍ୟୁରିଫିକେସନ ହୁଏ। ତ ସେଇ ଜ୍ଞାନ ଜାଣିବା ଦ୍ଵାରା ତାର ପ୍ୟୁରିଫିକେସନ ହୁଏ ଆଉ ସିଏ ସେଇ ମାର୍ଗରେ ସିଏ ଅଗ୍ରଗତି କରେ ଏବଂ ଶେଷରେ ସିଏ ଆନନ୍ଦମୟ ଷ୍ଟେଜରେ ପହଞ୍ଚେ। ତ ଏଇ ଯୋଉ ପ୍ରାଣମୟ ଆଉ ଅନ୍ନମୟ କୋଷ, ତ ଏମାନେ ପଶୁ ପ୍ରବୃତ୍ତିର ଜୀବନ ବିତାନ୍ତି। ଯେମିତିକି ଅନ୍ନମୟ କେବଳ ଖାଦ୍ୟ ଉପରେ, ପଶୁ ବି କଣ ହଉଛି ଖାଦ୍ୟ ଉପରେ ନିର୍ଭର କରୁଛି। ପ୍ରାଣମୟ କୋଷ ବି ସିଏ କଣ ତା ନିଜର ମୌଜ ମଜଲିସ ପାଇଁ ସିଏ କଣ କରୁଛି ନା ତାର ଜୀବନଟାକୁ ଅତିବାହିତ କରୁଛି। ସେଇଭଳି ଭାବରେ ପଶୁ ବି ସେଇଭଳି ଭାବରେ କରୁଛନ୍ତି କି ସେ କୋଉଠି ରହିବେ, ହେଲା ଗୋଟେ ବାଘଟେ ତାର ଗୋଟେ ଗୁମ୍ଫା ଅଛି, ଆଉ ସିଏ କଣ ଖାଇବ ସେ ସବୁ ଜିନିଷ ସିଏ ଆରେଞ୍ଜ କରୁଛି। ଏସବୁ ଦେଖିବାକୁ ଗଲେ ଏଇ ଦୁଇଟି ଷ୍ଟେଜ ଯୋଉ 4,84,00,000 ଜୀବଜନିରୁ 4 ଲକ୍ଷ ପ୍ରକାରର ମନୁଷ୍ୟ ଅଛନ୍ତି। ସେ 4 ଲକ୍ଷ ମନୁଷ୍ୟ ମାନଙ୍କ ମଧ୍ୟରୁ ଏଇ ପ୍ରାଣମୟ ଆଉ ଅନ୍ନମୟ କୋଷରେ ଯୋଉମାନେ ଅତିବାହିତ କରନ୍ତି, ସେମାନେ ପଶୁ ଟାଇପରେ ସେମାନେ ଜୀବନ ଅତିବାହିତ କରନ୍ତି। ତାଙ୍କ ପରିବାର ପ୍ରତି ଆଉ ନିଜ ଖାଇବା ପିଇବା ଏସବୁ ଜିନିଷ ପ୍ରତି ସେମାନେ ସବୁବେଳେ ସେ ତାଙ୍କ ମଧ୍ୟରେ ହିଁ ଥାନ୍ତି। ସେ ଆଉ କାହାରି ଆଉ କଣ ହେଲା ଦୁନିଆରେ ସିଏ ତାଙ୍କର କିଛି ଯାଏ ଆସ ନାହିଁ। ତାପରେ ଉପର ଷ୍ଟେଜ ହଉଛି କଣ? ଜ୍ଞାନମୟ, ଯୋଉଟା କି ମନୋମୟ କୋଷ ବୋଲି କୁହାଯାଏ। ତ ଏଇ ଷ୍ଟେଜରେ ସେମାନେ କିଛି ଜାଣିବାକୁ ଚେଷ୍ଟା କରନ୍ତି। ତାପରେ ବିଜ୍ଞାନମୟ କୋଷରେ ସେ କଣ ନା ସେମାନେ ଗୁରୁ ଆଉ ସାଧୁଙ୍କ ପାଖକୁ ଯାଆନ୍ତି, ଶାସ୍ତ୍ର ପାଖକୁ ଯାଆନ୍ତି। ତାପରେ ସେ ଆନନ୍ଦମୟ କୋଷରେ ଉନ୍ନୀତ ହୁଅନ୍ତି ଏବଂ ଶେଷରେ ସେ ଆନନ୍ଦକୁ ପ୍ରାପ୍ତ କରନ୍ତି। ପଞ୍ଚମହାଭୂତ, ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ ବା ମୂଳ ପ୍ରକୃତି, ଦଶେନ୍ଦ୍ରିୟ, ମନ ଓ ଇନ୍ଦ୍ରିୟଗ୍ରାହ୍ୟ ପଞ୍ଚ ବିଷୟବସ୍ତୁ, ଏହି 24ଟି ତତ୍ତ୍ୱରେ କ୍ଷେତ୍ର ଗଠିତ। ଏଇ କ୍ଷେତ୍ର, ଏଇ ଯୋଉ ଶରୀର କିପରି ତିଆରି ହେଇଛି ତାହା ଭଗବାନ କହୁଛନ୍ତି। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ବା ଶରୀର ଚେତନା ବା ବୁଦ୍ଧି ଓ ଧୈର୍ଯ୍ୟ ସଂକ୍ଷେପରେ କହିଲେ ଏ ସମସ୍ତ ଏଇ କ୍ଷେତ୍ରର ବା ଦେହର ଏକ ବିକାର ରୂପ ଅଟେ। ତ ଏଇ ଯୋଉ ଶରୀରଟି ଆମର 24ଟି ତତ୍ତ୍ୱରେ ଗଢା ହେଇଛି। କଣ 24ଟି ତତ୍ତ୍ୱ କଣ କଣ ନା ପଞ୍ଚମହାଭୂତ। ପଞ୍ଚମହାଭୂତ ହରେକୃଷ୍ଣ କିଏ କହିପାରିବେ? ପଞ୍ଚ ମହାଭୂତ କଣ କଣ? ହରେକୃଷ୍ଣ କହିପାରିବେ କିଏ ପଞ୍ଚମହାଭୂତ କଣ କଣ?
ଜଳ, ବାୟୁ।
ଠିକ ଅଛି ପ୍ରଭୁଜୀ, ମୁଁ କହିଦଉଛି। ଯୋଉଟା କି ଜଳ, ବାୟୁ, ଅଗ୍ନି ଆଉ ଜଳ, ବାୟୁ, ଅଗ୍ନି ଆଉ ଆକାଶ ଆଉ ପୃଥିବୀ, ଏମିତି ପଞ୍ଚ ମହାଭୂତ ଅଛି। ଆଉ ତା ସହିତ ଭଗବାନ କହୁଛନ୍ତି କି ଏ ପଞ୍ଚ ମହାଭୂତ ଆଉ ମନ, ବୁଦ୍ଧି, ଅହଙ୍କାର ଆଉ ଭଗବାନଙ୍କର ଅବ୍ୟକ୍ତ ମୂଳ ପ୍ରକୃତି ବା ଅବ୍ୟକ୍ତ ମୂଳ ପ୍ରକୃତି ଯୋଉଟା କୁହାଯାଏ କି ଏଇ ତିନି ଗୁଣ ସତ୍ୱ, ରଜ, ତମ ଯୋଉଟା ଅବ୍ୟକ୍ତ ଅବସ୍ଥାରେ ଅଛି। ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର ଆଉ 10ଟି ଜ୍ଞାନେନ୍ଦ୍ରିୟ ଆଉ 10ଟି ସରି 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ ଆଉ 5ଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। ତ ଟୋଟାଲ ହେଇଗଲା କେତେ? 24ଟି ତତ୍ତ୍ୱରେ ଏଇ ଶରୀରଟି ଗଢା ହେଇଛି। ତ ପାଞ୍ଚଟି ଯୋଉ ଜ୍ଞାନେନ୍ଦ୍ରିୟ ଆମେ ଜାଣିଛନ୍ତି କଣ? ଚକ୍ଷୁ, କାନ, ନାକ, ଜିହ୍ୱା ଆଉ କଣ ତ୍ୱଚା। ଆଉ 5ଟି କର୍ମେନ୍ଦ୍ରିୟ କଣ କଣ ନା ହସ୍ତ, ହାତ, ପାଦ, ମୁହଁ ଆଉ ଗୋଟେ ମଳ ଦ୍ୱାରା ଆଉ ଗୋଟେ ମୂତ୍ର ଦ୍ୱାରା। ଆଉ 5ଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ କଣ କଣ? ଯୋଉଟା କି ଆମେ ଆମର ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ଆମେ ଯୋଉଟା କାର୍ଯ୍ୟ କରନ୍ତି ବା ଭୋଗ୍ୟ ବା ଭୋଗ କରନ୍ତି। ତ 5ଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ କଣ କଣ ନା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତ ଏଇ ଦେଖିବାକୁ ଗଲେ ଏଇ 24ଟି ତତ୍ତ୍ୱରେ ଆମେ ଶରୀରଟି ଗଢା ହେଇଛି। ଏଇଟା ଭୌତିକ ପ୍ରକୃତିରୁ ଆସିଛି। ଆଉ ଭଗବାନ କହୁଛନ୍ତି ଚେତନା ବା ଧୃତି ସାହାଯ୍ୟରେ ଆମେ ଜାଣନ୍ତି ଯେ ଶରୀରଟି ଜୀବିତ ନା ମୃତ। ତ ଏଇ ଯୋଉ ଶରୀରଟି ବା କ୍ଷେତ୍ର କଣ ହଉଛି ନା ସବୁବେଳେ ପରିବର୍ତ୍ତନ ହଉଛି। ଏଇ 24ଟି ତତ୍ତ୍ୱ ଯୋଉ ଏଇ ଶରୀରଟି ଅଛି ଏହା କଣ ହଉଛି ସବୁବେଳେ ପରିବର୍ତ୍ତନଶୀଳ। ଆଉ ଶରୀରଟି ଜନ୍ମ ହଉଛି, ବୃଦ୍ଧି ହଉଛି, ତାପରେ କିଛି କାଳ ରହୁଛି, ତାପରେ ପୁଣି କଣ କରୁଛି ନା ବଂଶ ବୃଦ୍ଧି କରୁଛି, ତାପରେ ଶରୀରଟି ବୃଦ୍ଧ ହଉଛି, ତାପରେ ମୃତ୍ୟୁ ହଉଛି। ଶରୀରଟି କଣ ହଉଛି ନା ଏଇ ଭୌତିକ ଜଗତରୁ ତିଆରି ହେଇଛି ଏବଂ ଶେଷରେ ଏଇ ଶରୀରଟି ମୃତ୍ୟୁ ଯେତେବେଳେ ହେଇଯାଉଛି ସେତେବେଳେ ପୁଣି କଣ ହଉଛି ଏଇ ଭୌତିକ ଜଗତକୁ ସେ ଫେରେଇ ଦେଇ ଯାଉଛି। ତ ଏଇ ଯେତେବେଳେ ତିଆରି ହଉଛି ଭୌତିକ ଜଗତରୁ ତିଆରି ହଉଛି, ମାତୃଗର୍ଭରେ ଯେତେବେଳେ ଏ ଶରୀରଟି ତିଆରି ହଉଛି ଏଇ 24ଟି ତତ୍ତ୍ୱରେ ସେ ତିଆରି ହଉଛି। ଆଉ 24ଟି ତତ୍ତ୍ୱ ପୁଣି କଣ ହଉଛି ସେ ବଡ ହଉଛି, ବୃଦ୍ଧି, ଜନ୍ମ ହେଇକି ତାପରେ ବୃଦ୍ଧି, ତାର ଶରୀରର ବୃଦ୍ଧି ହଉଛି, ତାପରେ କିଛି କାଳ ରହୁଛି, ସେ ବଂଶ ବୃଦ୍ଧି କରୁଛି, ତାପରେ ଶରୀରଟି ବୃଦ୍ଧି ହେଇଯାଉଛି, ତାପରେ ମୃତ୍ୟୁ ହେଇଯାଉଛି। ଆଉ ଏଇ ଭୌତିକ ଜଗତକୁ ତାର ଶରୀରଟି ପୁଣି ଥରେ ଫେରେଇ ଦେଉଛି। ଆଉ ଆ ମଧ୍ୟରେ ଗୋଟିଏ ଜିନିଷ ଅଛି ଯୋଉଟା କି ଆମେ ଆଗକୁ ଜାଣିବା। ତ ଏଇ 24ଟି ତତ୍ତ୍ୱ ପରେ ଆଉ ଗୋଟିଏ ଜିନିଷ ଅଛି ଯାହା ଦ୍ୱାରା କି ଚେତନା ବା ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ବା ଶରୀର, ଚେତନା ବା ବୁଦ୍ଧି ଓ ଧୈର୍ଯ୍ୟ, ସଂକ୍ଷେପରେ କହିଲେ ଏ ସମସ୍ତ ଏ କ୍ଷେତ୍ରର ବା ଦେହର ଏକ ବିକାର ଅଟେ। ଏବଂ ଏ ସବୁ ଆମେ କିଛି ଇଚ୍ଛା କରୁଛନ୍ତି, କାହା ପ୍ରତି ଦ୍ୱେଷ ଆଚରଣ କରୁଛନ୍ତି, ସୁଖ ଦୁଃଖ ଏସବୁ ଦେଖିବାକୁ ଗଲେ ଭଗବାନ କହୁଛନ୍ତି ଏହାର ଗୋଟେ ବିକାର ଅଟେ ବା ଦେହର ଗୋଟେ ବିକାର ବା ଏଇଟା ସତ୍ୟ ନୁହେଁ। ଆମକୁ କିଛି ସୁଖ ଅନୁଭବ ହଉଛି, ତାପରେ କଣ ଦୁଃଖ ଅନୁଭବ ହଉଛି, ଏସବୁ ଦେଖିବାକୁ ଗଲେ ଭୌତିକ ପ୍ରକୃତିର କ୍ରିୟା ପ୍ରକ୍ରିୟା ଦ୍ଵାରା କଣ ହଉଛି, ଆମକୁ ସୁଖ ଦୁଃଖ, ଆମେ କିଛି ଜିନିଷ ଇଚ୍ଛା କରୁଛନ୍ତି, କୌଣସି ଜିନିଷକୁ ଦେଖିଦେଲେ, ଭୌତିକ ଜିନିଷ ଦେଖିଦେଲେ ଆମକୁ ଇଚ୍ଛା ହଉଛି କି ସେଇଟା ପ୍ରାପ୍ତ କରିବା ପାଇଁ। ଦ୍ୱେଷ, ଆମକୁ କିଛି ଖରାପ ଲାଗିଲା ଆମେ ତାକୁ କଣ କରୁଛନ୍ତି ନା ଦ୍ୱେଷ କରୁଛନ୍ତି ବା ଆମଠାରେ ଅହଙ୍କାର ଦେଖାଯାଉଛି। ତ ଏଇଭଳି ଶରୀରରେ ଚେତନା ବା ବୁଦ୍ଧି ଧୈର୍ଯ୍ୟ ଏସବୁ ସଂକ୍ଷେପରେ କହିଲେ କଣ, ଏଇ କ୍ଷେତ୍ରର ଏଇ ଯୋଉ ଶରୀରଟି ମିଳିଛି, ଶରୀରର ବା ଦେହର ଗୋଟିଏ ବିକାର ଅଟେ। ତ ଏଇଠି ଭଗବାନ କହୁଛନ୍ତି କି ଜ୍ଞାନ ବିଷୟରେ କହୁଛନ୍ତି କି ଏଇଗୁଡିକ ସବୁ ଜ୍ଞାନ, 20ଟି ଜିନିଷ ଜ୍ଞାନ ବୋଲି କହୁଛନ୍ତି, ବହୁତ ସୁନ୍ଦର ଜିନିଷ କହୁଛନ୍ତି। ତ ସପ୍ତମରୁ 11 ଶ୍ଲୋକ ମଧ୍ୟରେ ଭଗବାନ କହୁଛନ୍ତି, କଣ କହୁଛନ୍ତି ନା ମୟି ଚାନନ୍ୟ ଯୋଗ, ହରେ କୃଷ୍ଣ, ଅମାନିତ୍ୱಂ ଦମ୍ଭିତ୍ୱಂ ଅହିଂସା କ୍ଷାନ୍ତିରାର୍ଜବମ୍ ଆଚର୍ଯ୍ୟୋପାସନଂ ଶୌଚଂ ସ୍ଥୈର୍ୟମାତ୍ମ ବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନୋହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍ ଅଶକ୍ତିରନଭସ୍ୱଙ୍ଗଃ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତତ୍ୱ ମିଷ୍ଟାନିଷ୍ଟୋପପତ୍ତିଷୁ ମୟି ଚାନନ୍ୟ ଯୋଗେନ ଭକ୍ତିର୍ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱಂ ମରତିର୍ଜନ ସଂସଦି ଆଧ୍ୟାତ୍ମ୍ୟ ଜ୍ଞାନ ନିତ୍ୟତ୍ୱं ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍ ଏତଜ୍ ଜ୍ଞାନମିତି ପ୍ରୋକ୍ତಂ ଜ୍ଞାନଂ ଯଦତୋ ଅନ୍ୟଥା। ତ ଏମିତି ଭଗବାନ 20ଟି ଜ୍ଞାନ ବିଷୟରେ କହୁଛନ୍ତି, ଯୋଉଟା କି ଏଇ ଭୌତିକ ଜଗତରେ ଏଇଗୁଡ଼ିକୁ ଜ୍ଞାନ କୁହାଯାଏ। ଆଉ ଏହି ଜ୍ଞାନ ଛଡା ଆଉ ଆମେ ଯାହା ବି ଜଡ଼ ଜ୍ଞାନ ବା ଭୌତିକ ଜ୍ଞାନ ଆମେ ଆହରଣ କରନ୍ତି, ସେ ସବୁ ଅଜ୍ଞାନ ଅଟେ ଭଗବାନ କହୁଛନ୍ତି। କଣ କଣ କହିଛନ୍ତି, କୋଉ ଗୁଡ଼ିକ ଜ୍ଞାନ ବୋଲି କହିଛନ୍ତି ଭଗବାନ? ବିନୟ ଭାବ, ଗର୍ବହୀନତା, ଅହିଂସା, ସହନଶୀଳତା, ଏକ ଉପଯୁକ୍ତ ଗୁରୁଙ୍କ ଆଶ୍ରୟ କରିବା, ପରିଷ୍କାର ପରିଚ୍ଛନ୍ନତା, ସ୍ଥିରତା ଏବଂ ଆତ୍ମସଂଯମ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ତ୍ୟାଗ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଦୁଃଖ ଦର୍ଶନ, ସ୍ତ୍ରୀ ପୁତ୍ର ଗୃହ ଆଦିରେ ଅନାସକ୍ତ ଭାବ, ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସମଚିତ୍ତତ୍ୱ, ମୋ ପ୍ରତି ଅନନ୍ୟ ଭକ୍ତି, ନିର୍ଜନ ସ୍ଥାନରେ ବାସ, ଲୋକ ସମୂହ ଠାରୁ ଦୂରରେ ବାସ, ଆତ୍ମଜ୍ଞାନ ଉପରେ ଗୁରୁତ୍ୱ ଆରୋପ ଏବଂ ତତ୍ତ୍ୱଜ୍ଞାନ ଲାଭ କରିବା ନିମିତ୍ତ ଜିଜ୍ଞାସୁ ହେବା। ମୁଁ ଘୋଷଣା କରୁଛି ଯେ ଏସବୁ ଜ୍ଞାନ ଅଟେ ଏବଂ ଏଗୁଡ଼ିକ ଠାରୁ ଅଲଗା ସବୁ ଅନ୍ୟ ସବୁ କଣ ଅଜ୍ଞାନ ଅଟେ। ତ ଏଇ 20ଟି ଜିନିଷ ଆମେ ଗୋଟି ଗୋଟି କରିକି ଆମେ ଡିସ୍କସନ କରିବା। ତ ଏଇ ସବୁ ଗୁଡ଼ିକୁ କଣ କହୁଛନ୍ତି ଭଗବାନ? ଜ୍ଞାନ। ଆଉ ଏହାକୁ ଛାଡିଦେଲେ ଆଉ ସବୁ କଣ ଅଜ୍ଞାନ ଅଟେ। ତ ମେନ୍ ମେନ୍ ବିନ୍ଦୁକୁ ଦେଖିବାକୁ ଗଲେ ତ ଭଗବାନ କହୁଛନ୍ତି କି ବିନୟ ଭାବ, ଯୋଉଟା କି ମାନିତ୍ୱର ଅଭାବ ଯୋଉଟା କି କୁହାଯାଉଛି। ତ ସମସ୍ତଙ୍କ ପ୍ରତି କଣ ବିନୟୀ ହବା ବା କାହାଠାରୁ ସମ୍ମାନ ପାଇବାକୁ ଇଚ୍ଛା କରିବା ନାହିଁ, ଏସବୁ କଣ ମାନିତ୍ୱର ଅଭାବ ବା ଯୋଉଟା କି ବିନୟ ଭାବ ବୋଲି କୁହାଯାଉଛି। ଆଉ ହଉଛି ଅଦାମ୍ଭିକତା। ଅଦାମ୍ଭିକତାର ଅର୍ଥ କଣ ନା ଗର୍ବହୀନତା। କୌଣସି ଜିନିଷ ଆମ ପାଖରେ ଯଦି ଅଛି ତାକୁ ନେଇକି ଗର୍ବ ନ କରିବା, ଏଇଟା ହଉଛି କଣ ଅଦାମ୍ଭିକତା ବୋଲି କୁହାଯାଉଛି। ଅହିଂସା, କାହାକୁ ଅସୁବିଧାରେ ନ ପକେଇବା।
ସମସ୍ତଙ୍କୁ ନିଜର ବୋଲି ଭାବିବା। ଆମେ ଯେମିତି କି ଆମେ ଭଗବତ ଗୀତା ଶୁଣୁଛୁ, ଆମେ ଭଗବାନଙ୍କୁ କିଛି ମାତ୍ରାରେ ଜାଣିପାରୁଛୁ। ଯଦି ଆମେ ଏଇ ଜ୍ଞାନକୁ ଆମେ କଣ କରିବା, ଯଦି ଅନ୍ୟମାନଙ୍କୁ ନ ଦେଇ ଆମ ପାଖରେ ରଖିବା ବା ଆମେ ରଖିବା ପାଇଁ ଚେଷ୍ଟା କରିବା, କାହାକୁ ଦବା ନେଇ, ତାହେଲେ କଣ ହବ? ସେଇଟା କଣ ହବ କି ଆମେ ଅନ୍ୟ ପ୍ରତି ଅହିଂସା ଆଚରଣ କରିବା, ବା ଯୋଉଟା କି ଏ ଜ୍ଞାନକୁ ଆମେ ଅନ୍ୟ ଜଣକୁ ଦବା ନ ଦବା, ସେଇଟା ଅହିଂସା କହିବାନି, ମାନେ ଅହିଂସା ଆଚରଣ କରୁନାହାନ୍ତି ବୋଲି କହିବା। ସେଇଟା ଆମେ ପାଖରେ କିଛି ଜ୍ଞାନ ଅଛି, ସେଟା ତା ଦ୍ୱାରା କେହି ଜଣେ ଉପକୃତ ହେବା ପାଇଁ ଚାହୁଁଛି, ଆମେ ତାକୁ ଏଇ ଜ୍ଞାନ ଦବା ଦରକାର। ତ ସେଇଟାକୁ ଅହିଂସା। ସେଥିପାଇଁ ଆମେ ମାନଙ୍କୁ ଚେଷ୍ଟା କରିବା କି ଏଇ ଜ୍ଞାନକୁ ଅନ୍ୟମାନଙ୍କୁ ବି ଦେବା ପାଇଁ, ଯାହାଦ୍ୱାରା ସେମାନେ ଭଗବାନଙ୍କୁ ଜାଣିପାରିବେ, ସେମାନେ ମଧ୍ୟ ସୁଖ ଆନନ୍ଦକୁ ପ୍ରାପ୍ତ ହେବେ। ତାପରେ ଭଗବାନ କହୁଛନ୍ତି ସରଳତା, କ୍ଷମାଶୀଳତା, ସମସ୍ତଙ୍କ ପ୍ରତି କ୍ଷମାଶୀଳତା ଆଚରଣ କରିବା ନିହାତି ଦରକାର। ଏହା ବି ଗୋଟିଏ ଜ୍ଞାନ ସ୍ତରରେ ଯାଉଛି। ଆଉ ଗୁରୁ ଗ୍ରହଣ କରିବା ଆବଶ୍ୟକ, ଯୋଉଟା କି କୁହାଯାଇଛି ଭଗବାନ ଗୁରୁ, ଭଗବାନ ଶ୍ରୀରାମ ବି ସେ ବି ଗୁରୁ ଗ୍ରହଣ କରିଥିଲେ, ବଶିଷ୍ଠ ମୁନିଙ୍କୁ ଗୁରୁ ରୂପରେ ସେ ପ୍ରାପ୍ତ କରିଥିଲେ। ଆଉ ଭଗବାନ କୃଷ୍ଣ ବି ସନ୍ଦୀପନ ମୁନିକୁ ସେ ଗୁରୁ ଚୟନ କରିଥିଲେ। ତ ଆମେ ଗୁରୁଙ୍କ ଶରଣରେ ଯିବା ନିହାତି ଆବଶ୍ୟକ। ଆଉ ଗୁରୁ ସେବା ପରାୟଣତା ଯୋଉଟା କୁହାଯାଇଛି କି କେଉଁ ଗୁରୁଙ୍କ ପାଖକୁ ଆମେ ଯିବା, ଆମେ ପରମ୍ପରା କ୍ରମରେ, ଯୋଉଟା କି ଭଗବାନ କହୁଛନ୍ତି ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟ ବିଦୁହୁ, ଯୋଉଟା କି ଏହିପରି ଗୁରୁଙ୍କୁ ଚୟନ କରିବା ଯାହା ପରମ୍ପରା କ୍ରମରେ ଜ୍ଞାନ, ଯୋଉଟା କି ଭଗବାନଙ୍କ ଠାରୁ ଆମେ ଚତୁର୍ଥ ଅଧ୍ଯାୟ ପଢିଲେ କି ପରମ୍ପରା କ୍ରମରେ ଏଇ ଭଗବତ ଗୀତା ଜ୍ଞାନ ଭଗବାନଙ୍କ ଠାରୁ ଏ ଆମ ପାଖକୁ କିପରି ଭାବରେ ଆସିକି ପହଞ୍ଚିଛି, କେମିତି ଆସିଛି ନା ଗୁରୁ ପରମ୍ପରା କ୍ରମରେ। ତ ଗୁରୁଙ୍କୁ ଏପରି ଗୁରୁଙ୍କୁ ବାଛିବା ଯୋଉଟା କି ସିଏ ପରମ୍ପରା କ୍ରମରେ ଆସୁଥିବେ, ସେଇଭଳି ଗୁରୁଙ୍କୁ ଆମକୁ ତାଙ୍କର ପଥକୁ ଅନୁସରଣ କରିବା ନିହାତି ଦରକାର। ଆଉ ସେ ଗୁରୁ ଗ୍ରହଣ କରିବା ପାଇଁ ଏଠି କୁହାଯାଇଛି। ତ ସେଇଟା ହଉଛି ଜ୍ଞାନ। ଆଉ କଣ କୁହାଯାଇଛି ନା ପରିଷ୍କାର ପରିଚ୍ଛନ୍ନତା, ପବିତ୍ରତା, ସ୍ଥିରତା, ଯୋଉଟା କି ଆମେ ଦୁଇ ପ୍ରକାର ପରିଷ୍କାର ଅଛି, ଯୋଉଟା କି ବହିଶୁଚି ଆଉ ଅନ୍ତର୍ଶୁଚି। ବହିଶୁଚି ଆମେ ଗାଧେଇକି ଆମର ବାହ୍ୟକୁ ଶୁଦ୍ଧ କରିପାରନ୍ତି। ଆମେ ଅନ୍ତଃଶୁଚି କରିବାକୁ ଆମେ କଣ କରିବା ଦରକାର? ବରାବର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିବା ଦରକାର। ତାପରେ ସ୍ଥିରତା। ସ୍ଥିରତା ହଉଛି କଣ? ଏଇ ଯୋଉ ଭକ୍ତି ମାର୍ଗରେ ବ୍ୟକ୍ତି ଅଗ୍ରଗତି କରିବା ପାଇଁ ସ୍ଥିରତା ନିଶ୍ଚିତ ଦରକାର, ଆଉ ଦୃଢ ବ୍ରତ ଅବଲମ୍ବନ କରିବା ନିହାତି ଦରକାର। ଏ ପ୍ରକାର ଦୃଢତା ବିନା ଏ ଭକ୍ତିରେ ଆମେ ଅଗ୍ରଗତି କରିପାରିବା ନାହିଁ। ତାପରେ ଆତ୍ମସଂଯମ। ଆତ୍ମସଂଯମର ଅର୍ଥ ହେଲା ଆଧ୍ୟାତ୍ମିକ ଉନ୍ନତି ପଥରେ ଥିବା ଯୋଉ ପ୍ରତିବନ୍ଧକ ମୂଳକ ସମସ୍ତ ପଦାର୍ଥକୁ ତ୍ୟାଗ କରିବା। ତ ଆମେ ଯେତେବେଳେ ଭୌତିକ ଜଗତରେ ଆମେ କିଛି କଣ କରୁଛନ୍ତି ନା କିଛି ପ୍ରାପ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ସେ ସବୁ ଜିନିଷକୁ ତ୍ୟାଗ କରିବା ଯୋଉଟାକ କି ଆଧ୍ୟାତ୍ମିକ ଉନ୍ନତି ପାଇଁ ଯୋଉଟାକ ପ୍ରତିବନ୍ଧକ, ସେ ସବୁ ଜିନିଷ ଆମେ ତ୍ୟାଗ କରିବା ଉଚିତ। ଆମେ ଯୋଉଟାକ ଦେଖିବାକୁ ଗଲେ ଆମେ କିଛି ଗେମ୍ ଖେଳୁଛନ୍ତି, ମୋବାଇଲଟିକୁ ଆମେ ଯଦି ଗେମ୍ ଖେଳୁଛନ୍ତି, ତ ସେଇ ସବୁ ଜିନିଷ ଆମକୁ ଗେମ୍ ନ ଖେଳିକି ଆମେ କଣ କରିବା, ଏଇ ମୋବାଇଲଟିକୁ ଭଗବାନଙ୍କ କଥା ଶ୍ରବଣ କରିବାରେ ତାକୁ ବିନିଯୋଗ କରିବା ଦରକାର। ଭଗବାନଙ୍କର କିଛି କୀର୍ତ୍ତନ ଶୁଣିବା ପାଇଁ ତାକୁ ବିନିଯୋଗ କରିବା ଦରକାର। ସେଇଭଳି ଭାବରେ ଆମର ଯୋଉଟାକ ଆଧ୍ୟାତ୍ମିକ ଉନ୍ନତି ପଥରେ ବା ଭକ୍ତି ପ୍ରାପ୍ତ ନିମନ୍ତେ ଯୋଉଟାକ ଅନୁପଯୁକ୍ତ ବା ପ୍ରତିବନ୍ଧକ, ସେଟାକୁ ଆମେ ପରିତ୍ୟାଗ କରିବା ଉଚିତ। ତାପରେ ହଉଛି ଅହଙ୍କାର। ଅହଙ୍କାରର ଅର୍ଥ ହେଲା କଣ? ଏ ଶରୀରକୁ ଯୋଉମାନେ ଅହଙ୍କାର ବଶତଃ ସେମାନେ କଣ କରନ୍ତି ନା ଏଇ ଶରୀରକୁ ସର୍ବସ୍ୱ ବୋଲି ଭାବିଥାନ୍ତି। ଆଉ ଯେତେବେଳେ ବ୍ୟକ୍ତି ଏଇ କଥା ବୁଝିପାରେ ଯେ ସେ ଗୋଟିଏ ଶରୀର ନୁହେଁ, ସେ ହଉଛି କଣ ଆତ୍ମା, ସେତେବେଳେ ସେ ଏଇ କଥାଟା ଠିକ ବୁଝେ କି ତାହା ହିଁ ପ୍ରକୃତ କଥା, କି ଅହଙ୍କାର ତାଠାରେ ପ୍ରକାଶ ପାଇବା ଉଚିତ ନୁହେଁ, କି ମୁଁ ଆଉ ମୋର ଏସବୁ ଯୋଉ ଶବ୍ଦ ତାକୁ ୟୁଜ କରିବା କଥା ନୁହେଁ। ତ ଏହା ବି ଗୋଟିଏ ଜ୍ଞାନ ଅହଙ୍କାର, ଯୋଉଟା କି ସେ ସବୁବେଳେ କଣ ହୁଏ ନା ଅହଙ୍କାର ଠୁ ଦୂରେଇକି ଥାଏ। କାହିଁକି ନା ସିଏ ଏଇଆ ହିଁ ଭାବେ କି ସବୁ ଜିନିଷ କଣ ଅହଙ୍କାର ଶୂନ୍ୟତା ବୋଲି ଯୋଉଟା କୁହାଯାଇଛି, ଇଏ ସବୁ ଜିନିଷ ଠାରୁ ସିଏ କଣ ସମସ୍ତଙ୍କ ମଧ୍ୟରେ ସେ ଭଗବାନଙ୍କୁ ଦେଖିପାରେ। ସେଥିପାଇଁ ଦ୍ୱେଷ ବା ଅହଙ୍କାର ସିଏ କାହା ପ୍ରତି କରେ ନାହିଁ। ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ଓ ବ୍ୟାଧି ଇତ୍ୟାଦିରୁ ଦୁଃଖ ରୂପକ ଦୋଷ ଦର୍ଶନ କରିବା, ଯୋଉଟା କି ତ ଏଇ ଯୋଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ଦୁଃଖ ଗୁଡିକ ବ୍ୟକ୍ତି ବୁଝିବାକୁ ଚେଷ୍ଟା କରିବା ଉଚିତ ଯେ ଯୋଉ ଜନ୍ମ ଆମର ଅଛି, ଯୋଉଟା କି ଜନ୍ମ ବି ଆମକୁ କଷ୍ଟ ଲାଗେ। ଏ ଭୌତିକ ଜଗତରେ ଆମେ ଯେତେବେଳେ ଜନ୍ମ ହୁଅନ୍ତି, ମାତୃ ଗର୍ଭରେ ଥାନ୍ତି, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ। ଆମେ ଯୋଉ 10 ମାସ ଧରିକି ଆମେ ମାତୃଗର୍ଭରେ ରହନ୍ତି, ସେତେବେଳେ ଆମକୁ ଏମିତି ଗୋଟିଏ ଆବରଣ ଦେଇକିନା ରଖାଯାଇଥାଏ, ତ ସେଇଠି ଆମେ ବଢନ୍ତି, ସେଇଠି ମଳମୂତ୍ର ସବୁ ଆମେ ତ୍ୟାଗ କରନ୍ତି ଏବଂ ସେଇଠାରେ ବହୁତ କଷ୍ଟରେ ନିଶ୍ୱାସ ନେବାକୁ ବି କଷ୍ଟ ହୁଏ। ବହୁତ କଷ୍ଟରେ ଆମେ କଣ କରନ୍ତି ନା ସେଇଠି ରୁହନ୍ତି, ଆଉ ସେଇଟା ବି ବହୁତ କଷ୍ଟ। ସେଥିପାଇଁ ଶେଷରେ ଯେତେବେଳେ ସିଏ ବାହାରକୁ ଆସିଯାଏ ବା ମାତୃଗର୍ଭରୁ ସିଏ ଯେତେବେଳେ ବାହାରକୁ ଆସିଯାଏ, ସିଏ କ୍ରନ୍ଦନ କରୁଥାଏ ତାକୁ, କାହିଁକି ନା ବହୁତ କଷ୍ଟ ହଉଥାଏ। ଆଉ ସିଏ କ୍ରନ୍ଦନରେ ବା ସିଏ ଯେତେବେଳେ ମାତୃଗର୍ଭରେ ଥିଏ, ସେ ଅନେକ ବାର ସିଏ ବେହୋସ ବି ହେଇଯାଇଥାଏ। ଆଉ ମାନେ ଏତେ କଷ୍ଟରେ ସେ କାହାକୁ ବି କହି ବି ପାରିବ ନାହିଁ, ସେ କେବଳ ଭଗବାନଙ୍କୁ ହିଁ ଡାକେ। ଆଉ ସେଇ କଷ୍ଟକୁ ମନୁଷ୍ୟ ଯେତେବେଳେ ଏଇ ଭୌତିକ ଜଗତରେ ଜନ୍ମ ହୁଏ, କିଛି ଦିନ ପରେ ସେ ମାୟା ମୋହିତ ହେଇଯାଏ ଏବଂ ତାର ସେଇ କଷ୍ଟକୁ ସେ କଣ ହୁଏ ଭୁଲିଯାଏ। ସେଇଭଳି ଭାବେ ମୃତ୍ୟୁ ବି ସେଇଭଳି କଷ୍ଟ। ମୃତ୍ୟୁ ଯେତେବେଳେ ଆସେ, ଆମକୁ ହଜାର ହଜାର ବିଛା ଗୋଟିଏ ଜାଗାରେ ଯେତେବେଳେ କାମୁଡନ୍ତି, ଯେତିକ କଷ୍ଟ ହୁଏ, ସେଇଭଳି କଷ୍ଟ ହୁଏ ମୃତ୍ୟୁ ସମୟରେ। ଆଉ ଏସବୁ ଗୁଡ଼ିକୁ ଆମକୁ ଜାଣିକି ଆମକୁ କଣ କରିବା ଦରକାର? ଆମକୁ ଭକ୍ତି ମାର୍ଗରେ ଅଗ୍ରଗତି କରିବା ଦରକାର। କାରଣ ଆମେ ବାରମ୍ବାର କଣ ହଉଛି, ଏଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଜରା ବା ବୃଦ୍ଧ ନିଶ୍ଚିତ ଭାବରେ ଆସିବ। କେହି ଏଠାରୁ ମାନେ ସ୍କିପ୍ କରିକି ଯାଇପାରିବା ନାହିଁ। ସେ ଜନ୍ମରେ କାହାର ଆକ୍ସିଡେଣ୍ଟ ହେଇଯାଉଛି ସେଟା ଅଲଗା କଥା, କିନ୍ତୁ ଜରା ସେଟା ଆସିବ, ତାପରେ ବ୍ୟାଧି ଏଟା ବି ଆସିବ। ତ ଏଇସବୁ ଜିନିଷ ଆମେ ଏଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଯୋଉ ଦୁଃଖ ଅଛି, ସେଥିରୁ ଉପରକୁ ଯିବା ପାଇଁ ଆମକୁ ଜାଣିବା ଦରକାର କି ଆମେ ଜନ୍ମ କିପରି ହେଇଛନ୍ତି, ମୃତ୍ୟୁ କିପରି ହବ, ଆମର ବାର୍ଦ୍ଧକ୍ୟ ଆସିଲେ ଆମେ କିପରି ଭାବରେ କଷ୍ଟ ପାଇବା। ଏସବୁ ଜିନିଷ ଜାଣିକି ସିଏ କଣ ହୁଏ, ଆଗେ ସଜାଗ ହେଇଯାଏ, ଯୋଉଟା କି ଜ୍ଞାନ ସ୍ତରରେ ଅଛି ବୋଲି କୁହାଯାଏ। ବା ସିଏ କଣ ହୁଏ, ପ୍ରଥମରୁ ତୟାରୀ କରିଯାଏ କି ଆମେ ଭଗବାନଙ୍କ ପାଖକୁ ବା ଭଗବାନଙ୍କୁ କିପରି ଭାବରେ ପ୍ରାପ୍ତ କରିବା। ମୋ ଠାରେ ଅନ୍ୟାନ୍ୟ ଯୋଗରେ ଏକାନ୍ତ ଭକ୍ତି ରଖି ଅନ୍ୟ ଗୋଟେ ମିନିଟ, ଏଠି କଣ କୁହାଯାଇଛି? ସ୍ତ୍ରୀ, ପୁତ୍ର, ଗୃହ ଆଦିରେ ଅନାସକ୍ତ ଭାବ। ତ ଆମେ ଯେମିତି ପୂର୍ବ ଅଧ୍ୟାୟରେ ପଢିଲେ କି ଆମେ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଆମେ ପରିବାରକୁ ନେଇକିନା ଆମେ କଣ ହଉଛନ୍ତି ନା ଆମେ ଭାବୁଛନ୍ତି କି ଏଇ ପରିବାରଟି ସବୁ କିଛି, କିନ୍ତୁ ଆକ୍ଚୁଆଲ ପରିବାର ଦେଖିବାକୁ ଗଲେ ଆଧ୍ୟାତ୍ମିକ ଜଗତରେ ଅଛି। ଆଉ ସେଇ ଆଧ୍ୟାତ୍ମିକ ଜଗତରେ ଆମେ ଯେପରି ଭଗବାନ କୃଷ୍ଣଙ୍କ ଠାରୁ ବା ଆମେ ପରମାତ୍ମାଙ୍କର ଅଂଶ ବିଶେଷ, ଯେହେତୁ ଭଗବାନଙ୍କର ସେଇଭଳି ତାଙ୍କର ବି ପରିବାର ଅଛି, ତାଙ୍କର ବି ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କର ବି ସମାଜ ଅଛି, ସେଇଠି ସେଇଭଳି ଭାବରେ ଆମର ବି ଏଇଠି ଅଛି। କିନ୍ତୁ ଏଟା ମିଥ୍ୟା ପ୍ରତିଛବି, ଗୋଟିଏ ପ୍ରତିଛବି ସହିତ ବା ତାର ଛାୟା ସଦୃଶ ଏଇ ଭୌତିକ ଜଗତରେ ପ୍ରତିଫଳିତ ହେଉଛି। ଆଉ ଆମେ ଏଇଠି ଆମେ ଯୋଉ ପରିବାର ବୋଲି କହୁଛନ୍ତି କିମ୍ବା ବନ୍ଧୁବାନ୍ଧବ କହୁଛନ୍ତି କିମ୍ବା ସମାଜ କହୁଛନ୍ତି, ଏଟା କଣ ହଉଛି ନା କିଛି ଦିନ ପରେ ଆମର ଏଟା ବି ଚେଞ୍ଜ ହେଇଯାଉଛି। ଆମେ ଏଇ ଭୌତିକ ଜଗତରେ ଆମେ ଜନ୍ମଗ୍ରହଣ କରିଛନ୍ତି, ପୁଣି ଆମକୁ ଆଉ ଗୋଟେ ଶରୀର, ଆମେ ଏଇଠି ଏବେ ଗୋଟେ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛନ୍ତି, ନେକ୍ସଟ ଜନ୍ମରେ ଆମେ ଆଉ ଗୋଟେ ପରିବାର ପ୍ରାପ୍ତ ହେଇପାରନ୍ତି, କିମ୍ବା ଗୋଟିଏ ପଶୁ ବା ଗୋଟେ କୁକୁର, ଗୋଟେ ପ୍ରଥମେ କୁକୁର ପରିବାରରେ ଜନ୍ମଗ୍ରହଣ କରିଛି, ନେକ୍ସଟ ଜନ୍ମରେ ସିଏ ଗୋଟେ ବିରାଡ଼ି ପରିବାରରେ ଜନ୍ମଗ୍ରହଣ କରୁଛି। ତ ଦେଖିବାକୁ ଗଲେ ଆମର ଏଇ ଯୋଉ ଭୌତିକ ଜଗତରେ ଆମେ କଣ କରୁଛନ୍ତି, ବାରମ୍ବାର ଏଇ ଯୋଉ ସମ୍ବନ୍ଧକୁ ଚେଞ୍ଜ କରୁଛନ୍ତି, ଆମର ବନ୍ଧୁବାନ୍ଧବ ଚେଞ୍ଜ କରୁଛନ୍ତି, ଆମର ସମାଜ ଚେଞ୍ଜ କରୁଛନ୍ତି, ଆମର ପରିବାର ବନ୍ଧୁବାନ୍ଧବ ଆଉ ସମାଜ, ଏଇ ତିନୋଟି ଜିନିଷ ଆମେ ଚେଞ୍ଜ କରୁଛନ୍ତି। କିନ୍ତୁ ଯୋଉମାନେ ଆଧ୍ୟାତ୍ମିକ ଜଗତରେ ପହଞ୍ଚନ୍ତି, ସେଠି ସ୍ୱୟଂ ଶାଶ୍ୱତ ତାଙ୍କର ଯୋଉ ସମ୍ବନ୍ଧ ଥାଏ, ଭଗବାନଙ୍କ ପ୍ରତି ଯୋଉ ସମ୍ବନ୍ଧ ଥାଏ, ଆଉ ତ ସେ ସବୁ ଶାଶ୍ୱତ ଥାଏ ବା ସବୁବେଳେ ସେଟା ଚିରସ୍ଥାୟୀ ଥାଏ, ଯୋଉଟା କି ପରମାନେଣ୍ଟ। କିନ୍ତୁ ଏଠି ଆମର ପରମାନେଣ୍ଟ ନୁହେଁ, ଆମେ ଚେଞ୍ଜ କରୁଛନ୍ତି। ତେଣୁକରି ସେମାନେ କଣ କରନ୍ତି ନା ନିଜର ପରିବାର, ସ୍ତ୍ରୀ, ପୁତ୍ର, ଗୃହ ଆଦି ସେ ଅନାସକ୍ତ ଭାବ ରଖିଥାନ୍ତି। ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ସେ ସମଚିତ, ସେ ସବୁବେଳେ ତାଙ୍କୁ କିଛି ଦୁଃଖ ଆସିଲେ ଆଉ କିଛି ସୁଖ ବି ଆସିଲେ ସେ ସମାନ ସ୍ଥିତିରେ ରହନ୍ତି। ଆଉ ସେ ଅନନ୍ୟ ଭକ୍ତି ସହକାରେ ସେ ଭଗବାନଙ୍କ ଠାରେ ଯୋଡି ହେଇଥାନ୍ତି। ଆଉ ସେ ନିର୍ଜନ ସ୍ଥାନରେ ବାସ କରନ୍ତି, ଲୋକ ସମୂହ ଠାରୁ ଦୂରରେ ବାସ କରିବା, ସେଟା ବି ଗୋଟେ ଜ୍ଞାନର ଗୋଟେ ବିନ୍ଦୁ ବା ଗୋଟେ ପଏଣ୍ଟ। ତ ସେମାନେ କଣ କରନ୍ତି ନା ଯୋଉମାନେ ଜ୍ଞାନୀ ସେମାନେ କଣ କରନ୍ତି, ନିର୍ଜନ ସ୍ଥାନରେ ବାସ କରନ୍ତି। ସିଏ ଭୌତିକ ଲୋକଙ୍କ ଠାରୁ ସେ ଦୂରରେ ରହନ୍ତି ବା ଭୌତିକ ଚର୍ଚ୍ଚା ଯୋଉମାନେ କରନ୍ତି, ଯୋଉମାନେ ଭୌତିକ ଦିଗରେ ବହୁତ ଉନ୍ନତି କରନ୍ତି ବା ତାଙ୍କର ଇନ୍ଦ୍ରିୟ ମାନଙ୍କୁ ଯୋଉମାନେ ଅଧିକରୁ ଅଧିକ ସିଏ ସୁଖ ପ୍ରଦାନ କରିବା ପାଇଁ ଯୋଉମାନେ ଲାଗିଥାନ୍ତି, ସେମାନଙ୍କ ଠାରୁ ସିଏ ଦୂରରେ ରହନ୍ତି। ଆତ୍ମଜ୍ଞାନ ଉପରେ ଗୁରୁତ୍ୱ ଆରୋପ ଏବଂ ତତ୍ତ୍ୱ ଜ୍ଞାନ ଲାଭ କରିବା ନିମିତ୍ତ ସବୁବେଳେ ଜିଜ୍ଞାସୁ ହେବା। ଆଉ ମୁଁ ଘୋଷଣା କରୁଛି ଯେ ଏସବୁ ଜ୍ଞାନ ଅଟେ ଏବଂ ଭଗବାନ କହୁଛନ୍ତି ଏସବୁ ଜ୍ଞାନ ଅଟେ, ଆଉ ଏଗୁଡ଼ିକ ଠାରୁ ଅଲଗା ସବୁ ଅନ୍ୟ ସବୁ କଣ ଅଜ୍ଞାନ ଅଟେ। ତ ତାର ଲିଷ୍ଟ ଏଇ ସବୁ ଜିନିଷ କୁହାଯାଇଛି। ହ୍ୟୁମାନିଟି ଯୋଉଟା କି ବିନୟ ଭାବ, ଗର୍ବହୀନତା ଯୋଉଟା କି ଆମେ ଡିସ୍କସନ କଲେ, ଯୋଉଟା କି ଅହିଂସା, ଆଉ କଣ ନା ଟଲରାନ୍ସ ଯୋଉଟା କି କଣ କୁହାଯାଇଛି, ସହନଶୀଳତା, ଉପଯୁକ୍ତ ଗୁରୁଙ୍କର ଆଶ୍ରୟ ନେବା। ତ ଏଇସବୁ ଜିନିଷ ଆମେ ଏଇ ଯୋଉ 20ଟି ଜିନିଷ କୁହାଯାଇଛି ଏସବୁ ଜ୍ଞାନ ବୋଲି ଭଗବାନ କହୁଛନ୍ତି। ଆଉ ଏହାକୁ ଛାଡ଼ିଲେ ଆଉ ସବୁ ଅଜ୍ଞାନ। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ଆସକ୍ତଂ ସର୍ବଭୂଚୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ। ପରମାତ୍ମା ହେଉଛନ୍ତି ସମସ୍ତ ଇନ୍ଦ୍ରିୟର ମୂଳ ଉତ୍ସ, ତଥାପି ସେ ଇନ୍ଦ୍ରିୟ ବିନା ସେ ଅବିଭକ୍ତ, ଯଦିଓ ସେ ସମସ୍ତ ଜୀବଙ୍କର ରକ୍ଷକ ଅଟନ୍ତି। ସେ ପ୍ରକୃତିର ଧାରାକୁ ଅତିକ୍ରମ କରନ୍ତି ଏବଂ ସେହି ସମୟରେ ସେ ସମସ୍ତ ବସ୍ତୁର ଭୌତିକ ପ୍ରକୃତିର ଗୁରୁ ଅଟନ୍ତି। ତ ଏଠି ଟିକେ ବୁଝିବା ପାଇଁ ଟିକେ ଭଗବାନ କଣ କହୁଛନ୍ତି ଏଇଠି ନା ପରମାତ୍ମା ସମସ୍ତ ଇନ୍ଦ୍ରିୟର ମୂଳ ଉତ୍ସ ଅଟନ୍ତି। ଆମର ଏଇ ଯୋଉ ଶରୀରରେ ମିଳିଛି, ଯୋଉ ପରମାତ୍ମା ଅଛନ୍ତି, ତାଙ୍କଠାରୁ ସବୁ ଜିନିଷ ଆସୁଛି। ତାଙ୍କ ଦ୍ଵାରା ଆମେ କଣ କରୁଛନ୍ତି ନା ସବୁ ଇନ୍ଦ୍ରିୟ ଗୁଡ଼ିକ, ଭଗବାନଙ୍କୁ ହୃଷିକେଶ ବୋଲି କୁହାଯାଏ, ସେ ସମସ୍ତ ଇନ୍ଦ୍ରିୟଙ୍କର ପ୍ରଭୁ ଅଟନ୍ତି। ତ ସେଥିପାଇଁ ହୃଷିକେଶ ବୋଲି ଭଗବାନଙ୍କୁ କୁହାଯାଏ। ସିଏ ହଉଛନ୍ତି ଏଠି ସେଇ କଥା କୁହାଯାଇଛି, ପରମାତ୍ମା ହଉଛନ୍ତି କଣ ସମସ୍ତ ଇନ୍ଦ୍ରିୟଙ୍କର ମୂଳ ଉତ୍ସ, ତଥାପି ସିଏ ଇନ୍ଦ୍ରିୟ ରହିତ ବା ସିଏ ଇନ୍ଦ୍ରିୟ ମାନଙ୍କର କାର୍ଯ୍ୟରେ ସିଏ କୌଣସି ବାନ୍ଧି ହୁଅନ୍ତି ନାହିଁ ବା ସିଏ ତାଙ୍କର ସେଥିରେ ଜାୟସ ନାହିଁ। ସେ ଅବିଭକ୍ତ, ଯଦିଓ ସେ ସମସ୍ତ ଜୀବର ରକ୍ଷକ ଅଟନ୍ତି, ସିଏ ସେମାନଙ୍କ ଠାରୁ ଦୂରରେ ବି ଥାନ୍ତି ଆଉ ପାଖରେ ବି ଥାନ୍ତି। ଯେପରି ସୂର୍ଯ୍ୟ କଣ ହଉଛି ନା ବହୁତ ଦୂରରେ ଥାଏ, କିନ୍ତୁ ତାର କିରଣ ଦ୍ଵାରା ସିଏ ଆମକୁ ଜଣାଯାଆନ୍ତି। ସମସ୍ତ ଜୀବଙ୍କର ସିଏ ରକ୍ଷକ ଅଟନ୍ତି ଆଉ ସେ ପ୍ରକୃତିର ଧାରାକୁ ଅତିକ୍ରମ କରନ୍ତି। ଯୋଉ ଭୌତିକ ପ୍ରକୃତି ତାର ଉପରେ ଥାନ୍ତି ବା ସତ୍ୱ ରଜ ତମ ଗୁଣର ଉପରେ ଥାନ୍ତି, କାହିଁକି ନା ସିଏ ତାଙ୍କ ଦ୍ଵାରା ଏଇ ଭୌତିକ ପ୍ରକୃତି କଣ ହଉଛି ନା ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ମାୟାଧୀକ୍ଷଣ ପ୍ରକୃତି ଭଗବାନଙ୍କ ଅଧ୍ୟକ୍ଷତାରେ ଏହା କାର୍ଯ୍ୟ କରୁଛି ଏବଂ ସେହି ସମୟରେ ସେ ସମସ୍ତ ଭୌତିକ ପ୍ରକୃତିର ସିଏ ମଧ୍ୟ ଭୌତିକ ପ୍ରକୃତି ବି ତାଙ୍କଠାରୁ ଆସିଛି ବୋଲି କୁହାଯାଉଛି। ଏଠି ଭଗବାନ କହୁଛନ୍ତି ସେ ଚରାଚର ସକଳ ଜୀବଙ୍କର ବାହାରେ ଏବଂ ଭିତରେ ମଧ୍ୟ ରହିଥାନ୍ତି, ମାତ୍ର ତାଙ୍କର ସୂକ୍ଷ୍ମତା ହେତୁ ସେ ସର୍ବଦା ଅଜଣା ରହିଥାନ୍ତି। ସେ ଦୂରରେ ଥାନ୍ତି ଆଉ ନିକଟରେ ମଧ୍ୟ ଥାନ୍ତି। ତ ଯେମିତି ପ୍ରହ୍ଲାଦ ମହାରାଜ କେମିତି ସେ ସବୁଠି ଭଗବାନଙ୍କୁ ଦେଖିପାରୁଥିଲେ। ବହେ ନୃସିଂହ ହୃଦୟେ ନୃସିଂହ, ବାହାରେ ବି ଭଗବାନ ଅଛନ୍ତି, ହୃଦୟରେ ବି ଅଛନ୍ତି। ଇତୋ ନୃସିଂହ ପରତୋ ନୃସିଂହ, ବହେ ନୃସିଂହ ହୃଦୟେ ନୃସିଂହ। ତ ନୃସିଂହ ଭଗବାନ ଯୋଉଟା କି ପରମପୁରୁଷ ଭଗବାନ, ସିଏ ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି, ଏଠି ବି ଅଛନ୍ତି, ସେଠି ବି ଅଛନ୍ତି, ତ ସବୁଠାରେ ଭଗବାନ ଅଛନ୍ତି। କିନ୍ତୁ ଭଗବାନ କହୁଛନ୍ତି ସେ କୋଉଠି ଅଛନ୍ତି ନା ସେ ସମସ୍ତ ସକଳ ଜୀବଗଣଙ୍କର ବାହାରେ ଏବଂ ଭିତରେ ମଧ୍ୟ ଅଛନ୍ତି। ପରମାତ୍ମା ହିସାବରେ ସମସ୍ତଙ୍କ ଭିତରେ ଅଛନ୍ତି ଏବଂ ସିଏ ପ୍ରତ୍ୟେକ ଅଣୁ ପରମାଣୁରେ ସିଏ ପ୍ରବେଶ କରନ୍ତି, ଯୋଉଟା କି ଆମେ ଗୋଲକ ଚାର୍ଟରେ ଦେଖିଥିଲେ। ସିଏ କ୍ଷୀରୋଦକଶାୟୀ ବିଷ୍ଣୁ ଯିଏ ପରମାତ୍ମା ରୂପୀ ବିଷ୍ଣୁ, ସିଏ କଣ କରନ୍ତି? ସମସ୍ତଙ୍କ ମଧ୍ୟରେ ସେ ପ୍ରବେଶ କରନ୍ତି, ସମସ୍ତଙ୍କ ହୃଦୟରେ ଅବସ୍ଥାନ କରନ୍ତି ଏବଂ ସିଏ ଅଣୁଠାରୁ ବା କ୍ଷୁଦ୍ର ପିପିଲିକା ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସେ ବିଦ୍ୟମାନ କରନ୍ତି ଏବଂ ସେ ଅଣୁ ପରମାଣୁ ଠାରୁ ବା ସବୁଠାରୁ କୋଣ ଅନୁକୋଣରେ ପୃଥିବୀର ବା ଭୌତିକ ଜଗତର କୋଣ ଅନୁକୋଣରେ ସେ ସ୍ଥାନ ପାଆନ୍ତି। ଆଉ ସିଏ ଏପରି ତାଙ୍କର ସୂକ୍ଷ୍ମତ୍ୱ ହେତୁ ସେ ସର୍ବଦା ଅଜଣା ରହିଥାନ୍ତି, ଆଉ ସେ ଦୂରରେ ବି ଥାନ୍ତି ଆଉ ନିକଟରେ ମଧ୍ୟ ଥାନ୍ତି। ସେ ଜ୍ୟୋତିମାନଙ୍କ ମଧ୍ୟରେ ଜ୍ୟୋତି, ସେ ଅନ୍ଧକାରର ଅତୀତ ବୋଲି କୁହାଯାଏ। ସେ ନିଜେ ଜ୍ଞେୟ ଓ ତାଙ୍କୁ ଜାଣିବା ଉଚିତ। ସେ ଜ୍ଞାନ ଦ୍ୱାରା ଉପଲବ୍ଧ ଏବଂ ସେ ସକଳ ଜୀବଙ୍କର ଗଣଙ୍କର ହୃଦୟରେ ଅଧିଷ୍ଠିତ, ଯୋଉଟା କି ତ ଏଠି ଭଗବାନ କହୁଛନ୍ତି କି ସେ ଜ୍ୟୋତି ମାନଙ୍କ ମଧ୍ୟରେ ଜ୍ୟୋତି। ସିଏ ଆମେ ଦେଖିଲେ କି ସିଏ ଆମେ ବିଶ୍ୱରୂପ ଦର୍ଶନରେ ଭଗବାନଙ୍କର ଆଖିରୁ କଣ ହଉଛି ନା ଅନେକ ଜ୍ୟୋତି ନିର୍ଗତ ହଉଛି ବା ଅସଂଖ୍ୟ ସୂର୍ଯ୍ୟଙ୍କର ଯୋଉ ଜ୍ୟୋତି ନିର୍ଗତ ହଉଛି। ଭଗବାନ କହୁଛନ୍ତି ସେ ଜ୍ୟୋତି ମାନଙ୍କର ମଧ୍ୟ ସେ ଜ୍ୟୋତି ଅଟନ୍ତି ଆଉ ସେ ଅନ୍ଧକାରରେ ଅତୀତ ବୋଲି କହୁଛନ୍ତି ବା ଯୋଉ ବ୍ରହ୍ମ ଜ୍ୟୋତି ତାଙ୍କ ଠାରୁ ଆସୁଛି। ନିରାକାରବାଦୀ ମାନେ ମାୟାବାଦୀ ମାନେ କଣ କରନ୍ତି ନା ଭଗବାନଙ୍କ ଠାରୁ ଯୋଉ ନିର୍ଗତ ହଉଥିବା ଜ୍ୟୋତିକୁ ସେ ଧ୍ୟାନ କରନ୍ତି, ସେଇଟା ହଉଛି ବ୍ରହ୍ମ ଜ୍ୟୋତି କୁହାଯାଏ। ସେ ବ୍ରହ୍ମ ଜ୍ୟୋତି ଭଗବାନଙ୍କ ଶରୀରରୁ ନିର୍ଗତ ହୋଇଥାଏ। ଆଉ ବିଶ୍ୱରୂପରେ ବି ଆମେ ସେଇ କଥା ଜାଣିଲେ। ଆଉ ଯୋଉ ସିଏ ଅନ୍ଧକାରର ବହୁତ ଦୂରରେ ଥାନ୍ତି, ଆଉ ଯେତେବେଳେ ଲାଇଟ ଆସେ ସେ ଅନ୍ଧକାର ଦୂର ହେଇଯାଏ। ସେ ନିଜେ ଜ୍ଞେୟ ମଧ୍ୟ ଅଟନ୍ତି। ଜ୍ଞେୟ ଯୋଉଟା କି କଣ ଆମେ ପଢିଲେ କି ଯୋଉଟା କି ଜାଣିବାର ବସ୍ତୁ, ଯୋଉଟା କି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟ ଜ୍ଞାନକୁ ଜାଣିବାର ବିଷୟ, ଯୋଉଟା କି ଭଗବାନ ପରମାତ୍ମା। ପରମାତ୍ମା ହଉଛନ୍ତି ସମସ୍ତଙ୍କର ମୂଳ ବା ଗୋଲ ହଉଛି କଣ? ଭଗବାନଙ୍କୁ ଜାଣିବା ଆଉ ତାଙ୍କର ଦାସ ହେବା। ଜୀବ ନିତ୍ୟ କୃଷ୍ଣ ଦାସ। ଭଗବାନଙ୍କୁ ଜାଣିବା ଆମର ଗୋଲ ଆଉ ତାଙ୍କର ଦାସ ହେବା ଆମର ଗୋଲ। ତ ସିଏ ହଉଛନ୍ତି ଜାଣିବାର ବସ୍ତୁ। ଭଗବାନ ହଉଛନ୍ତି ସିଏ ଜାଣିବାର ବସ୍ତୁ ଆଉ ତାଙ୍କୁ ଜାଣିବା ଉଚିତ। ଆଉ ସିଏ ଜ୍ଞାନ ଦ୍ଵାରା ଉପଲବ୍ଧ। ସିଏ ଜ୍ଞାନ ଯେତେବେଳେ ଜ୍ଞାନ କଣ ହୁଏ, ଜ୍ଞାନ ଦୀପ ଦ୍ଵାରା କଣ ହୁଏ ନା ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରାଯାଇପାରେ। ଆଉ ସିଏ ସମସ୍ତ ଜୀବଗଣଙ୍କର ହୃଦୟରେ ସିଏ ଅବସ୍ଥିତ ବୋଲି ଭଗବାନ କହୁଛନ୍ତି କି ମୁଁ ସମସ୍ତଙ୍କ ହୃଦୟରେ ଅବସ୍ଥିତ, ଅଧିଷ୍ଠିତ। ଏହି ପ୍ରକାରେ ଜ୍ଞାନ, କ୍ଷେତ୍ର ଓ ଜ୍ଞେୟ ବିଷୟରେ ସଂକ୍ଷେପରେ କୁହାଗଲା। ଏହାକୁ ମୋର ଭକ୍ତମାନେ ଜାଣିପାରି ମୋ ସ୍ୱରୂପ ବା ଭାବକୁ ପ୍ରାପ୍ତ କରନ୍ତି। ତ ଏହି ଜ୍ଞାନକୁ ଯୋଉଟା କ୍ଷେତ୍ର ଆଉ ଜ୍ଞେୟ ବିଷୟରେ, ଯୋଉ ଶରୀର ଆଉ ଜ୍ଞେୟ ଯୋଉଟା କି ଭଗବାନଙ୍କ ବିଷୟରେ ଯୋଉ ଜ୍ଞାନ ସଂକ୍ଷେପରେ କୁହାଗଲା, ଏହାକୁ ମୋର ଭକ୍ତମାନେ ମତେ ଜାଣିପାରି କଣ ହୁଅନ୍ତି, ମୋର ସ୍ୱରୂପକୁ ବା ମୋର ଭାବକୁ ସେ ପ୍ରାପ୍ତ କରନ୍ତି। ଜାଣ ଯେ ପ୍ରକୃତି ପୁରୁଷ ଦ୍ୱୟ ଅନାଦି ଅଟନ୍ତି। ଭଗବାନ ଆମେ ଜାଣିଥିଲେ କି ଦୁଇଟି ଜିନିଷ କଣ, ତାର ଜନ୍ମ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ। କଣ କଣ ଆମେ ଜାଣିଥିଲେ? ଗୋଟେ ହଉଛି ଆତ୍ମା ଆଉ ହଉଛି ପୁରୁଷ। ଆଉ ଏଇଠି ଭଗବାନ କଣ କହୁଛନ୍ତି, ପ୍ରକୃତି, ଏଇ ଯୋଉ ଭୌତିକ ପ୍ରକୃତି ସିଏ ବି କଣ ନା ସିଏ ବି ଅନାଦି ଅଟେ, ତାର ବି ଜନ୍ମ ହୁଏ ନାହିଁ। ତ ଭଗବାନ କହୁଛନ୍ତି ଜାଣ ଯେ ପ୍ରକୃତି ପୁରୁଷ ଏ ଦ୍ୱୟ ହଉଛି ଅନାଦି ଅଟନ୍ତି, ଆତ୍ମା ବି ଅମର ଅଟେ, ସିଏ ବି ଅନାଦି ଅଟେ। ଏବଂ ଜୀବର ଯେତେ ପ୍ରକାର ଯେତେ ବିକାର ବା ରୂପାନ୍ତର ଅଛି ଓ ଗୁଣ ସବୁ ଅଛି, ତାହା ଏଇ ଭୌତିକ ପ୍ରକୃତିରୁ ଜାତ ହଉଛି ବୋଲି ଜାଣ। ତ ଆମେ ଜାଣିଲେ ଯେତିକି ବି ବିକାର ସବୁ ଯୋଉ ଯେତିକି ବି ଆମର ଦ୍ୱେଷ ଆସୁଛି, ସୁଖ ଆସୁଛି, ଦୁଃଖ ଆସୁଛି, ସବୁ ପ୍ରକାର ବିକାର କୋଉଠୁ ଆସୁଛି ନା ଏଇ ଭୌତିକ ପ୍ରକୃତି ରୁ ହିଁ ଆସୁଛି। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ପ୍ରକୃତି ସମସ୍ତ ଭୌତିକ ଜଗତର କାର୍ଯ୍ୟକଳାପ ଏବଂ ପ୍ରଭାବର କାରଣ ବୋଲି କୁହାଯାଏ ଏବଂ ଜୀବ ହଉଛି କଣ ଏଇ ଦୁନିଆରେ ବିଭିନ୍ନ ଯନ୍ତ୍ରଣା ଏବଂ ଉପଭୋଗର କାରଣ। ତ ଆମେ ଯେଉଁଭଳି ଭାବରେ ଆମେ କାର୍ଯ୍ୟ କରନ୍ତି, ଆମର ଚେତନା ଯେଉଁଭଳି ଷ୍ଟେଜରେ ଥାଏ, ସେଇଭଳି ଭାବରେ ଆମେ ଗୋଟେ ଅନ୍ୟ ଆଉ ଗୋଟେ ଯୋନି ପ୍ରାପ୍ତ କରନ୍ତି ଆଉ ଗୋଟେ ଶରୀର ପ୍ରାପ୍ତ କରନ୍ତି। ଆମେ ଯେପରି ଆମେ ଧରାଯାଉ ଆମେ ଜୀବନଟାକୁ ଏମିତି ଶୋଇ ଶୋଇ ବିତେଇ ଦେଲେ, କିଛି ବି କାର୍ଯ୍ୟ କଲେନି, ଖାଇଲେ ଶୋଇଲେ, ତ ଯେମିତି ଘୁଷୁରୀ କଣ କରୁଛି ନା ସିଏ ବହୁତ ସମୟ ଶୋଇବାକୁ ଚେଷ୍ଟା କରୁଛି, ବା ଭାଲୁ ଯେମିତି ସିଏ ବହୁତ ସମୟ ଶୋଉଛି ଆଉ ସିଏ ତାକୁ ଖାଦ୍ୟ ମିଳିଗଲା, ସିଏ ଶୋଇଲା। ତ ସେଇଭଳି ଆମେ ଯଦି ଜୀବନକୁ ଅତିବାହିତ କରିବା, ଆମର ଚେତନା ବି ସେଇଭଳି ମୃତ୍ୟୁ ସମୟରେ ସେଇଭଳି ଚେତନା ଆସିବ ଆଉ ଶେଷରେ ଆମେ ଗୋଟେ ଭାଲୁ ଶରୀର ବା ପଶୁ ଶରୀର ପ୍ରାପ୍ତ ହେବ। ଜଣେ ମାଂସ ଭକ୍ଷଣ କରୁଛି, ସିଏ ସେଭଳି ବାଘ ଶରୀର ପ୍ରାପ୍ତ ହେବ। ତ ଭଗବାନ କହୁଛନ୍ତି କି ଏଇ ପ୍ରକୃତିର ସମସ୍ତ ବସ୍ତୁଗତ କାର୍ଯ୍ୟକଳାପ, ଏ ଭୌତିକ ଜଗତରେ ଆମେ ଯାହା ବି କାର୍ଯ୍ୟ କରୁଛନ୍ତି ତାର ପ୍ରଭାବର କାରଣ ବୋଲି ଜାଣ। ଏବଂ ଜୀବ ହଉଛି କଣ ଏଇ ଦୁନିଆରେ ବିଭିନ୍ନ ଯନ୍ତ୍ରଣା ବା ଏବଂ ଉପଭୋଗର କାରଣ। ସିଏ ଯଦି କିଛି ଭଲ କାର୍ଯ୍ୟ କରୁଛି, ସିଏ କଣ ହଉଛି, ସିଏ ଉଚ୍ଚତମ ଲୋକକୁ ଯାଉଛି ଆଉ ସେଠି ସେ ଉପଭୋଗ କରୁଛି। ଆଉ ଯଦି କିଛି ଖରାପ କାର୍ଯ୍ୟ କରୁଛି, ସେ କଣ ହଉଛି ନା ନୀଚ ନିମ୍ନଗାମୀ ହଉଛି ଆଉ ସିଏ ଯନ୍ତ୍ରଣା ବି ପ୍ରାପ୍ତ କରୁଛି। ସେଇଭଳି ଯେତେବେଳେ ଶରୀର ହିସାବରେ ସମସ୍ତଙ୍କୁ ତାଙ୍କର ଚେତନା ଅନୁସାରେ କଣ ହେଇଛି, ବିଭିନ୍ନ ପ୍ରକାର ସୁଖ ଦୁଃଖ ତାଙ୍କୁ ଭୋଗ କରିବାକୁ ପଡୁଛି। ଯେମିତି ଆମେ କାଲି ଡିସ୍କସନ କରିଥିଲେ କି ଗୋଟେ ଘୁଷୁରୀ କଣ ହଉଛି, ସିଏ ବିଷ୍ଠା ଖାଇକି ସିଏ ଖୁସି ଅଛି, ତା ଲାଇଫ ଟାକୁ ସିଏ ଭାବୁଛି କି ମୁଁ ଖୁସି ଅଛି, ମତେ ଖାଦ୍ୟ ମିଳୁଛି। କିନ୍ତୁ ଜଣେ ହାୟର ମାନେ ତାଠାରୁ ଉଚ୍ଚତମ ସ୍ତରରେ ଯୋଉ ଯିଏ ଅଛନ୍ତି, ଧର ଯୋଉ ଆମେ ଦେଖୁଛନ୍ତି କି ସିଏ ବିଷ୍ଠା ଖାଇକିନା ସିଏ କଣ କରୁଛି, ତା ଜୀବନକୁ ଅତିବାହିତ କରୁଛି, ସିଏ କେତେ ତୁଚ୍ଛ ପ୍ରାଣୀ ଆମେ ଭାବୁଛନ୍ତି। କିନ୍ତୁ ସିଏ ତାର ଚେତନାରେ, ତା ଚେତନା ଏଇଭଳି, ତା ମାୟା ଶକ୍ତି ବା ଭୌତିକ ପ୍ରକୃତି ଏଇଭଳି ଗୋଟେ ଶରୀର ଦେଇଛି, ସିଏ ସେଇ କାର୍ଯ୍ୟରେ ସେ ଲିପ୍ତ ହେଇକି ସେଇଥିରେ ଖୁସି ରହୁଛି। ସେଇଭଳି ଭାବରେ ଆମେ ବି କଣ କରୁଛନ୍ତି ନା ଆମର ଖୁସି ବି ଆଉ କିଛି ଅଛି ବା ଆମର ଖୁସି ଆମେ କଣ କରୁଛନ୍ତି ନା ଏଇ ଭୌତିକ ଜଗତରେ ଆମେ ଗୋଟେ ଛୋଟ ଖୁସି ବା ସୁଖକୁ ଆମେ ସେଇଟାକୁ କଣ କରୁଛନ୍ତି ନା ଏଇଟା ଆମର ସୁଖ ଆମକୁ ଏଇଟା ପ୍ରଦାନ କରୁଛି ବା ଆମେ ଏଇଥିରେ ଖୁସି ଅଛନ୍ତି। କିନ୍ତୁ ଆହୁରି ଉଚ୍ଚତମ ଲୋକ ବା ଉଚ୍ଚତମ ସ୍ତରରେ ଯୋଉମାନେ ଅଛନ୍ତି ସେମାନେ ଆମକୁ ଦେଖି ପାରୁଛନ୍ତି, ତ ଆମକୁ କହୁଛନ୍ତି କି ଇଏ ସତରେ ଇଏ କେତେ ଦୁଃଖରେ ଅଛି ବା ଏତେ ଖରାପ କାର୍ଯ୍ୟ କେମିତି କରୁଛି। ତ ସେଇଭଳି ଭାବରେ ଆମର ସ୍ଥିତିକୁ ଆମେ ଜାଣିନାହାନ୍ତି। ତ ତାହା ସମ୍ଭବ ହଉଛି କଣ ମାୟା ଦ୍ଵାରା ବା ଭୌତିକ ପ୍ରକୃତି ଦ୍ଵାରା ଆମେ କଣ ହଉଛନ୍ତି ନା ଆମେ ବୁଝିପାରୁନାହାନ୍ତି ସୁଖ ଯୋଉ ବିକାର ଆସୁଛି, ସୁଖ କରୁଛନ୍ତି ଦୁଃଖ କରୁଛନ୍ତି, ସେଟା ଆମେ ଏଇ ଭୌତିକ ଜଗତର ଏଇ ଯୋଉ ମାୟା ଶକ୍ତି ଅଛି ତାର ପ୍ରଭାବରେ ଆମେ କହୁଛନ୍ତି ଏଇଟା ସୁଖ, ଏଇଟା ଦୁଃଖ, ଏଇଟା ମତେ ଖରାପ ଲାଗୁଛି ବା ମୁଁ ଏଇଟା ମତେ ଦୁଃଖ ଦଉଛି, ଏସବୁ ଜିନିଷ ଆମେ ଦେଖୁଛନ୍ତି। ତ ଏଇଟା ହଉଛି କଣ ଏଇ ଭୌତିକ ପ୍ରକୃତିର ଗୋଟେ ବିକାର ଅଟେ। ତ ସେ ଭଗବାନ କହୁଛନ୍ତି ଏଇ ଦୁନିଆରେ ବିଭିନ୍ନ ଯନ୍ତ୍ରଣା ଏବଂ ଉପଭୋଗର କାରଣ। ଏଇ ଭୌତିକ ଜଗତ ହଉଛି କଣ ବିଭିନ୍ନ ପ୍ରକାର ଯନ୍ତ୍ରଣା ଆଉ ଉପଭୋଗର କାରଣ। ଆମେ ଯେତିକି ଉପଭୋଗ କରିବାକୁ ଚେଷ୍ଟା କରିବା ସେତିକି ଯନ୍ତ୍ରଣା ବି ପ୍ରାପ୍ତ କରିବା। ଆମେ ଏଇ ଯୋଉ ମାୟା ବା ଭୌତିକ ପ୍ରକୃତିକୁ ଯେତେ ଆମେ କଣ କରିବା ନା ଉପଭୋଗ କରିବାକୁ ଚେଷ୍ଟା କରିବା ସେତିକ ଆମେ ଯନ୍ତ୍ରଣା ବି ପ୍ରାପ୍ତ କରିବା। ପୁରୁଷଃ ପ୍ରକୃତିସ୍ଥୋ ହି ଭୂୟନ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣଂ ଗୁଣସଙ୍ଗୋ ଅସ୍ୟ ସଦସଦ୍ୟୋ ନିଜନ୍ମସୁ। ତ ଏ ଭୌତିକ ପ୍ରକୃତିର ଜୀବନ୍ତ ସଂସ୍ଥା ଏହିପରି ଜୀବନର ତିନୋଟି ଧାରାକୁ ଉପଭୋଗ କରି ଜୀବନର ମାର୍ଗ ଅନୁସରଣ କରେ। ସେ ତିନୋଟି ଧାରା କଣ ନା ତିନି ଗୁଣକୁ ସେ କଣ କରେ ଭୋଗ କରିବାକୁ, ଏଇ ଭୌତିକ ପ୍ରକୃତିକୁ ସେ ଉପଭୋଗ କରେ। କଣ ସତ୍ୱ ରଜ ତମ ଏଇ ଗୁଣରେ ଆସିକି ବିଭିନ୍ନ ପ୍ରକାର ସିଏ କଣ କରେ? ଏଇ ଭୌତିକ ଜଗତକୁ ଉପଭୋଗ କରେ ଏବଂ ସିଏ ଏଥିରେ ମଧ୍ୟ ସେ ଦୁଃଖ ପ୍ରାପ୍ତ କରେ। ଏଇ ତିନି ଗୁଣରେ ଆସିକି ସିଏ ଦୁଃଖ ବି ପ୍ରାପ୍ତ କରେ। ଏଇ ଭୌତିକ ଜଗତ ସହିତ ତାଙ୍କର ମିଳନ ହେତୁ ଏହା ହୋଇଥାଏ। ତ ଯେହେତୁ କଣ କରୁଛି ନା ଏଇ ଜୀବନ୍ତ ସଂସ୍ଥା ବା ଏଇ ଜୀବଟି କଣ ହଉଛି, କଣ କରୁଛି, ଏଇ ଭୌତିକ ପ୍ରକୃତି ସହିତ ସିଏ ମିଶିବାରୁ ବା ଏଇ ମାୟା ଶକ୍ତିର ପ୍ରଭାବରେ ଆସିବାରୁ ଏହା ସମ୍ଭବ ହୋଇଛି। ଏପରି ସେ ବିଭିନ୍ନ ପ୍ରଜାତି ମଧ୍ୟରେ ଭଲ ଏବଂ ମନ୍ଦ ସହିତ ସାକ୍ଷାତକାର କରନ୍ତି। ସେଇଥିପାଇଁ ଏଇ ଭୌତିକ ଜଗତରେ ଏଇ ତିନି ଗୁଣରେ ଆସି ବାନ୍ଧି ହେଇକି ସେ କଣ କରନ୍ତି ନା ତା ମୃତ୍ୟୁ ପରେ ସେ ଆଉ ଗୋଟେ ଶରୀର ପ୍ରାପ୍ତ ହୁଅନ୍ତି। ଭଗବାନ ଏଇଠି କହୁଛନ୍ତି ସେ ଶରୀର ଅନୁଯାୟୀ ସେ ତାଙ୍କର ସୁଖ ଦୁଃଖ ସିଏ ପ୍ରାପ୍ତ କରନ୍ତି। ତ ଏଇ ଯୋଉ 84 ଲକ୍ଷ ଜୀବଯୋନି ଅଛି, 84 ଲକ୍ଷ ଜୀବଯୋନିରେ ସେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖ ଯନ୍ତ୍ରଣା ସେମାନେ ପ୍ରାପ୍ତ କରନ୍ତି। ତାଙ୍କ ଶରୀର ଅନୁଯାୟୀ ତାଙ୍କୁ ସୁଖ ଦୁଃଖ ତାଙ୍କୁ ମିଳେ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୁକ୍ତୋ ଦେହ ଅସ୍ମିନ୍ ପୁରୁଷଃ ପରଃ। ତଥାପି ଏଇ ଶରୀରରେ ଆଉ ଜଣେ ଅଛନ୍ତି, ଜଣେ ଉପଭୋଗକାରୀ, ଯିଏ ପ୍ରଭୁ ସର୍ବୋଚ୍ଚ ମାଲିକ, ଯିଏ ତଦାରଖକାରୀ ଏବଂ ଅନୁମତିଦାତା ଭାବରେ ବିଦ୍ୟମାନ ଏବଂ ଯିଏ ପରମାତ୍ମା ଭାବରେ ଜଣାଶୁଣା। ତ ଯିଏକି ଆମେ ହଉଛନ୍ତି କଣ ଆତ୍ମା, ଆମ ସହିତ ଯୋଉ ପରମାତ୍ମା ଅଛନ୍ତି, ଭଗବାନ କହୁଛନ୍ତି କି ଯିଏକି ପରମାତ୍ମା ଭାବରେ ଜଣାଶୁଣା, ଯିଏ ପରମାତ୍ମା ଅଛନ୍ତି ସିଏ ବି ଜଣେ ଉପଭୋଗକାରୀ, ଯିଏକି ସମସ୍ତ ଜଗତର ପ୍ରଭୁ, ସମସ୍ତଙ୍କର ମାଲିକ ଆଉ ସମସ୍ତଙ୍କୁ ସିଏ ତଦାରଖ କରୁଛନ୍ତି ଆଉ ସିଏ ଅନୁମତି ଦଉଛନ୍ତି। ଆମେ ଯାହା ବି କାର୍ଯ୍ୟ କରୁଛନ୍ତି ତାଙ୍କର ଅନୁମତି ପ୍ରାପ୍ତ ହେଲେ ଆମେ କାର୍ଯ୍ୟ କରୁଛନ୍ତି। ଆଉ ସିଏ ସର୍ବଦା କଣ କରୁଛନ୍ତି, ଆମ ହୃଦୟରେ ଅବସ୍ଥାନ କରୁଛନ୍ତି। ଆଉ ସିଏ ହଉଛନ୍ତି ପରମ ଭୋକ୍ତା, ସିଏ ହଉଛନ୍ତି କଣ ଉପଭୋଗକାରୀ, ସିଏ ପରମ ଭୋକ୍ତା। ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ, ସେ ସମସ୍ତ ଲୋକର ହଉଛନ୍ତି ଈଶ୍ୱର, ମହେଶ୍ୱର, ସର୍ବଲୋକ ମହେଶ୍ୱରಂ। ଆଉ ସିଏ ହଉଛନ୍ତି କଣ ଭୋକ୍ତାରଂ ଯଜ୍ଞ ତପସଂ, ସମସ୍ତ ଯଜ୍ଞ ତପସ୍ୟାର ଭୋକ୍ତା ହଉଛନ୍ତି ପରମପୁରୁଷ ଭଗବାନ। ତ ସିଏ ହଉଛନ୍ତି ପରମ ଭୋକ୍ତା। ଆମେ କହୁଛନ୍ତି କି ଆମେ ଭୋଗ କରିବାକୁ ଚାହୁଁଛନ୍ତି, ଏଇ ଭୌତିକ ପ୍ରକୃତିକୁ ଆମେ ଭୋଗ କରିବାକୁ ଚାହୁଁଛନ୍ତି। ଆମକୁ କିଛି ଜିନିଷ ଭଲ ଲାଗୁଛି ଆମେ ଖାଇବାକୁ, ଆପଣଙ୍କୁ ଧରାଯାଉ କିଛି ରସଗୋଲା କି ଗୋଲାପ ଜାମୁନ କଣ ହଉଛି ନା ଆପଣଙ୍କୁ ଭଲ ଲାଗୁଛି, ତ ଆପଣଙ୍କୁ 10ଟି ଦିଆଯିବ, 20ଟି ଦିଆଯିବ, 50ଟି ଦିଆଯିବ, ଆପଣ ମନ ଛାଡିଯିବ କି ନା ମୁଁ ଆଉ ଖାଇପାରିବିନି। କିନ୍ତୁ ଆମେ କାରଣ ଆମେ ପରମ ଭୋକ୍ତା ନୁହନ୍ତି, ପରମ ଭୋକ୍ତା ହଉଛନ୍ତି ପରମପୁରୁଷ ଭଗବାନ। ଯେତେବେଳେ ଭଗବାନ ସ୍ୱୟଂ କହିଥିଲେ କି ମୁଁ ହଉଛି କଣ ଗୋବର୍ଦ୍ଧନ, ସେମାନେ ମତେ ଭୋଗ ଅର୍ପଣ କର, ତ ସେତେବେଳେ ଗୋପ ବାଳକ ଗୋପ ବାଳିକା ମାନେ ଗୋପୀ ମାନେ ସେ କଣ କରିଥିଲେ ନା ଭଗବାନଙ୍କୁ ବହୁତ ପ୍ରକାର ଭୋଗ ଆଣିକି ସମର୍ପିତ କରିଥିଲେ। ଆଉ ସବୁ ଖାଇଦେଇକି ଭଗବାନ ବାରମ୍ବାର କହୁଥିଲେ ଅର ଲାଓ ଅର ଲାଓ। ତ ଏମିତି ଭଗବାନ ବାରମ୍ବାର ସିଏ କଣ କରୁଥିଲେ, ସେ ମାଗୁଥିଲେ, ଭଗବାନ ଖାଇ ଚାଲିଥିଲେ। ତ ସିଏ ହଉଛନ୍ତି ପରମ ଭୋକ୍ତା। ଆଉ ଶେଷରେ ଭଗବାନଙ୍କୁ ଗୋଟେ ତୁଳସୀ ପତ୍ର ଦେଇକି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡିଲା। ତ ଯାହା ବି ହଉ, ସିଏ ହଉଛନ୍ତି କଣ ପରମ ଭୋକ୍ତା। ସିଏ ସବୁ ଜିନିଷ ଏଇ ଭୌତିକ ଜଗତକୁ ସିଏ ହିଁ ଉପଭୋଗ କରିପାରିବେ। କିନ୍ତୁ ଆମେ ଆମର ବୃଦ୍ଧ ଆମ ଶରୀରରେ ଆମେ କିଛି ଖାଇବାକୁ ଆମେ ବହୁତ ଭଲ ପାଆନ୍ତି, କିନ୍ତୁ ଆମକୁ ଯୋଉ ଗୋଟେ ବ୍ୟାଧି ଆସୁଛି, ଯେମିତି ଜଣେ ମିଠା ଖାଇବାକୁ ଆଉ ଭଲ ପାଉନାହିଁ, କାହିଁକି ନା ତାକୁ ଡାଇବେଟିସ୍ ଅଛି, ସିଏ ଆଉ ଭୋକ୍ତା ହେଇପାରିଲା ନାହିଁ। ଜଣେ ବୃଦ୍ଧ ହେଇଗଲା, ସିଏ ଏଇ ମାନେ ଯୋଉଟା ହାର୍ଡ ଜିନିଷ ତା ଦାନ୍ତରେ ହେଇପାରିବନି, ସେ ଖାଇପାରିବନି। ତେଣୁକରି ଆମେ ଭୋକ୍ତା ନୁହନ୍ତି, ଆମେ ହଉଛନ୍ତି କଣ, ଆମେ ଦାସ। ଆଉ ଭୋକ୍ତା କିଏ? ପରମ ଭୋକ୍ତା ହଉଛନ୍ତି କିଏ? ପରମପୁରୁଷ ଭଗବାନ। ସିଏ ହଉଛନ୍ତି କଣ ସର୍ବୋଚ୍ଚ ମାଲିକ, ଯିଏ ତଦାରଖକାରୀ ଆଉ ଅନୁମତିଦାତା। ଆମେ ଯାହା ବି କାର୍ଯ୍ୟ କରୁଛନ୍ତି ସେ ତାଙ୍କର ଅନୁମତି ଦ୍ଵାରା ହିଁ ସମ୍ଭବ ହଉଛି। ଆମେ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ସାକ୍ଷୀ ଦରକାର ବା ତାଙ୍କର ଅନୁମତି ଦରକାର, ସେଇଟା ନହେଲେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଯେମିତି ଗୋଟେ ଆମ୍ବ ଗଛଟେ ଆମେ ରୋପଣ କରୁଛନ୍ତି, ତାର ଏଇ ଭୌତିକ ଜଗତରେ ଯାହା ବି ଆସୁଛି ସେଟା ଭଗବାନଙ୍କର ଭୌତିକ ପ୍ରକୃତି, ଭଗବାନଙ୍କର ଅଧ୍ୟକ୍ଷତାରେ ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଆଉ ଭୌତିକ ପ୍ରକୃତି ଦ୍ଵାରା ସେ ଗଛଟି କଣ ହଉଛି, ବଡ ହଉଛି, ପୁଷ୍ପ ଧାରଣ କରୁଛି, ତାପରେ ଫଳ ହଉଛି, ତାପରେ ଆମେ ସେଇଟାକୁ ଭକ୍ଷଣ କରୁଛନ୍ତି। ସେଇଟା କହୁଛନ୍ତି ଆମେ ଲଗେଇଥିଲୁ, ଆମେ ପାଉଛୁ, ଖାଉଛୁ। କିନ୍ତୁ ଜଳ, ପାଣି, ପବନ ଆଉ ଆଲୋକ ଏସବୁ ଜିନିଷ ଦେଖିବାକୁ ଗଲେ, ପାଣି, ପବନ ଆଉ କଣ ସବୁ ଜିନିଷ ଦେଖିବାକୁ ଭୌତିକ ପ୍ରକୃତିରୁ ଆସୁଛି। ତ ତେଣୁକରି ସିଏ ହଉଛନ୍ତି କଣ ନା ତାଙ୍କର ବିନା କୌଣସି ଘାସ ପତ୍ରଟେ ବି ହଲେ ନାହିଁ, ଯୋଉଟା କୁହାଯାଏ କି ସିଏ ହଉଛନ୍ତି ସର୍ବ କାରଣର କାରଣ। ଆଉ ସିଏ ଅନୁମତି ଦେଲେ ସବୁ ଜିନିଷ ଠିକ ଭାବରେ ହେଇପାରେ ବା ଆମର କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇପାରେ। ତ ସିଏ ହଉଛନ୍ତି କଣ ତଦାରଖକାରୀ। ସିଏ ତାଙ୍କର ଅଧ୍ୟକ୍ଷତାରେ ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ସିଏ ହଉଛନ୍ତି ତଦାରଖ ବା ସମସ୍ତ ଜୀବର ସିଏ ମାଲିକ। ତାଙ୍କଠାରୁ ସମସ୍ତ ସିଏ ବି ସମସ୍ତ ଜୀବର ବୀଜ ପ୍ରଦାନକାରୀ ପିତା ଅଟନ୍ତି। ଆଉ ସବୁଠାରେ ସିଏ ବିଦ୍ୟମାନ ଏବଂ ଯିଏ ପରମାତ୍ମା ଭାବରେ ଜଣାଶୁଣା ଅଟନ୍ତି। ଯେ ପୁରୁଷ ଓ ପ୍ରକୃତିକୁ ଏହିପରି ଭାବରେ ଜାଣନ୍ତି, ସେ ସବୁ ପ୍ରକାର ଅବସ୍ଥାରେ ଥିଲେ ବି ତାଙ୍କ ପୁନର୍ବାର ଜନ୍ମ ହୁଏ ନାହିଁ। ତ ଏଇ ଯୋଉ ଜ୍ଞାନକୁ ଜାଣିବା ଦ୍ଵାରା ସେ କଣ ହୁଏ, ଏଇ ଭୌତିକ ଜଗତରେ ସିଏ ଆଉ ଜନ୍ମ ହୁଏ ନାହିଁ, ଭଗବାନ କହୁଛନ୍ତି। ତ ଏଇ ଭୌତିକ ପ୍ରକୃତିରେ ଭୌତିକ ପ୍ରକୃତି ଆଉ ପୁରୁଷକୁ ଜାଣିବା ଦ୍ଵାରା ସେ କଣ ହଉଛନ୍ତି, ସେ ଜ୍ଞାନ ଦ୍ଵାରା ସିଏ ଏଇ ଭୌତିକ ଜଗତକୁ ସିଏ ଆଉ ପୁନର୍ବାର ଆସନ୍ତି ନାହିଁ। ଯେମିତି ପରୀକ୍ଷିତ ମହାରାଜ ତାଙ୍କର ଯେତେବେଳେ ଜାଣିଗଲେ କି 7 ଦିନ ଭିତରେ ସେ ମୃତ୍ୟୁବରଣ କରିବେ, 7 ଦିନ ପରେ ସିଏ ମୃତ୍ୟୁବରଣ କରିବେ, ସିଏ କଣ କଲେ, ତାଙ୍କେ ସିଏ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରାପ୍ତ ହେଲେ ଏବଂ ଶୁକଦେବ ଗୋସ୍ୱାମୀଙ୍କ ଠାରୁ କିଛି ଖାଦ୍ୟ, ମଳ, ମୂତ୍ର ଏସବୁ ଜିନିଷ କିଛି ବି ସେ ମାନେ ନ କରିକି ସିଏ କଣ କଲେ ନା ଜ୍ଞାନ ଲାଭ ଉଦ୍ଦେଶ୍ୟରେ ସେ ଲାଗି ପଡିଲେ। ଆଉ ସେଇଥିରେ ସେ ତାଙ୍କର ମୁକ୍ତି ହେଲା। ତ ସେଇ ଜ୍ଞାନକୁ ପ୍ରାପ୍ତ କରିକି ସେମାନେ ମୁକ୍ତି ହୁଅନ୍ତି, ମୁକ୍ତି ପ୍ରାପ୍ତ ହୁଅନ୍ତି ବା ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। କେହି କେହି ଧ୍ୟାନ ଯୋଗ ଦ୍ଵାରା ନିଜେ ନିଜଠାରେ ପରମାତ୍ମା ତତ୍ତ୍ୱକୁ ଦର୍ଶନ କରନ୍ତି, କେହି କେହି ସାଂଖ୍ୟ ଯୋଗରେ ବା ଜ୍ଞାନ ଯୋଗରେ ଓ ଅନ୍ୟ କେହି କର୍ମ ଯୋଗ ଦ୍ଵାରା ଦର୍ଶନ କରନ୍ତି। ତ ଏଇ ଯୋଉ ପରମାତ୍ମା ଅନୁଭୂତି ଲାଭ କରିବା ଆମେ ଧ୍ୟାନ ଯୋଗରେ ପଢିଥିଲେ। ଧ୍ୟାନ ଯୋଗ ସହକାରେ ଆମେ ଅଷ୍ଟାଙ୍ଗ ଯୋଗ ପଦ୍ଧତିକୁ ଆଚରଣ କରିକି ଆମେ କଣ କରନ୍ତି ନା ପରମାତ୍ମା ଅନୁଭୂତି ଧ୍ୟାନ ଯୋଗ ମାଧ୍ୟମରେ ଅଗ୍ରଗତି କଲେ ଆମେ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ ହୁଅନ୍ତି। ସେହିପରି ଭାବରେ ଆମେ ଜ୍ଞାନ ଯୋଗ ମାଧ୍ୟମରେ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ଆଉ କେହି କେହି କର୍ମଯୋଗ ମାଧ୍ୟମରେ ସିଏ କଣ କରନ୍ତି, ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି ବା ନିଷ୍କାମ କର୍ମ ଯୋଉଟା କି ଭକ୍ତି ଯୋଗ ବି କୁହାଯାଉଛି, ସେଟାରେ ବି ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଭଗବାନ ସେଇ କଥା ହିଁ କହୁଛନ୍ତି, କେହି କେହି ଧ୍ୟାନ ଯୋଗ ଦ୍ଵାରା ନିଜଠାରେ ପରମାତ୍ମା ତତ୍ତ୍ୱକୁ ଦର୍ଶନ କରନ୍ତି, କେହି କେହି ବା ସାଂଖ୍ୟ ଯୋଗରେ ବା ଜ୍ଞାନ ଯୋଗରେ ଓ ଅନ୍ୟ କେହି କର୍ମ ଯୋଗ ଦ୍ଵାରା ସିଏ ପରମାତ୍ମାକୁ ଦର୍ଶନ କରନ୍ତି। କେହି କେହି ଏପରି ନ ଜାଣି କେବଳ ଅନ୍ୟମାନଙ୍କ ଠାରୁ ଶୁଣି ଉପାସନା କରିଥାନ୍ତି, ଯାହା ଶୁଣିଥାନ୍ତି ତାହା ହିଁ ପରମ ଗତି ବୋଲି ଜାଣି ବିଶ୍ୱାସ କରି ମୃତ୍ୟୁକୁ ଅତିକ୍ରମ କରିପାରନ୍ତି। କାହା ପାଖରେ କୌଣସି ଜଡ଼ ଜ୍ଞାନ ନଥାଇପାରେ, କିନ୍ତୁ ସିଏ କେବଳ ଶ୍ରବଣ କରିକି ସେ କଣ କରନ୍ତି ନା ଭଗବାନଙ୍କୁ ଜାଣିଥାନ୍ତି। ଯେମିତି ନା କପିଳ ମୁନି ତାଙ୍କର ମାତା ଦେବହୂତିଙ୍କୁ ସିଏ ଦେବହୂତି ମାତା କପିଳ ଯୋଉ କପିଳ ମୁନିଙ୍କ ଠାରୁ ଶ୍ରବଣ କରିକି ସେ କଣ କରିଥିଲେ ନା ସିଦ୍ଧି ପ୍ରାପ୍ତ ହୋଇଥିଲେ। ତ ସେମାନେ କେବଳ ଯାହା ଶୁଣିଥାନ୍ତି ତାହା ହିଁ ପରମ ଗତି ବୋଲି ଜାଣିକି ସେ ବିଶ୍ୱାସ କରିକି ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି କେବଳ ଶ୍ରବଣ ମାଧ୍ୟମରେ। ହେ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି ତାହା କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ସଂଯୋଗରୁ ହୋଇଥାଏ ବୋଲି ଜାଣ। କ୍ଷେତ୍ର କଣ ନା ଏଇଟା ହଉଛି ଶରୀର, ଆଉ କ୍ଷେତ୍ରଜ୍ଞ କିଏ? ଯିଏକି ଆତ୍ମା ଆଉ ପରମାତ୍ମା। ଏଇ କ୍ଷେତ୍ର ବା ଏଇ ଶରୀରଟି କାର୍ଯ୍ୟକ୍ଷମ କିପରି ହୁଏ ବା ତାଠାରେ ଚେତନା କିପରି ଜାଗ୍ରତ ହୁଏ? ଯେତେବେଳେ କ୍ଷେତ୍ର କ୍ଷେତ୍ରଜ୍ଞ ମିଶିଯାଆନ୍ତି। ଶରୀରଟି ଯେତେବେଳେ ମୃତ୍ୟୁ ହେଇଯାଏ, କ୍ଷେତ୍ରଜ୍ଞ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ଶରୀରଟି ଏଇଠି ଥାଏ, କିନ୍ତୁ ସିଏ ଚଳପ୍ରଚଳ କରିପାରେ ନାହିଁ ବା ତାଠାରେ ଚେତନା ଦେଖାଯାଏ ନାହିଁ, କୌଣସି ପ୍ରକାର ଚେତନା ଦେଖାଯାଏ ନାହିଁ। ତେଣୁକରି ଭଗବାନ କହୁଛନ୍ତି ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ଏଇ ସମସ୍ତ ସ୍ଥାବର ଆଉ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି ତାହା ଏଇ କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗରୁ ହୋଇଥାଏ ବୋଲି। ମମଂ ସର୍ବେ ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟସ୍ୱ ବିନଶ୍ୟନ୍ତିଂ ବିନଶ୍ୟନ୍ତଂ ୟଃ ପଶ୍ୟତି ସ ପଶ୍ୟତି। ଯିଏ ପରମାତ୍ମାଙ୍କୁ ସମସ୍ତ ଶରୀରରେ ବ୍ୟକ୍ତିଗତ ଆତ୍ମାକୁ ସାଥୀ କରୁଥିବା ଦେଖନ୍ତି ଏବଂ ଯିଏ ଜାଣନ୍ତି ଯେ ଆତ୍ମା କିମ୍ବା ପରମାତ୍ମା କେବେ ବି ନଷ୍ଟ ହୋଇନାହାନ୍ତି, ସେ ପ୍ରକୃତରେ ଦେଖନ୍ତି। ତ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଭଗବାନଙ୍କର ଭକ୍ତ, ଯେଉଁମାନେ ସନ୍ଥଜନ, ସେମାନେ କଣ ଦେଖନ୍ତି ନା ସେମାନେ ଦେଖନ୍ତି ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଭଗବାନ ଅବସ୍ଥାନ କରିଛନ୍ତି। ଆଉ ସେଇଥିପାଇଁ ସିଏ କଣ କରନ୍ତି, କାହାରି ପ୍ରତି ସେ ଦ୍ୱେଷ ଆଚରଣ କରନ୍ତି ନାହିଁ। ଆଉ ସେମାନେ ପ୍ରକୃତରେ ସେଇଟାକୁ ଦେଖନ୍ତି କି ହଁ, କି ସିଏ ଗୋଟିଏ ବ୍ରାହ୍ମଣକୁ ସମାନ ଦୃଷ୍ଟିରେ ଦେଖନ୍ତି, ଆଉ ଗୋଟିଏ କୁକୁରକୁ ବି ସମାନ ଦୃଷ୍ଟିରେ ଦେଖନ୍ତି, ଗୋଟେ ଗାଈକୁ ବି ସିଏ ସମାନ ଦୃଷ୍ଟିରେ ଦେଖନ୍ତି, ଏବଂ ସିଏ କୁକୁର ଭକ୍ଷଣକାରୀ ଗୋଟେ ଚଣ୍ଡାଳକୁ ସିଏ ବି ସମାନ ଦୃଷ୍ଟିରେ ଦେଖନ୍ତି। ତ ତାଙ୍କର କୌଣସି ପକ୍ଷପାତିତା ନଥାଏ, ସେ ସମସ୍ତଙ୍କ ଶରୀରରେ ପରମାତ୍ମାକୁ ଦେଖିପାରନ୍ତି। ସେଥିପାଇଁ ସେ କାହାରି ପ୍ରତି ସେ ଦ୍ୱେଷ ଆଚରଣ କରନ୍ତି ନାହିଁ। ସିଏ ଭଗବାନ କହୁଛନ୍ତି ସିଏ ହିଁ ପ୍ରକୃତରେ ଦେଖନ୍ତି। ଆଉ ଯିଏ ଦେଖନ୍ତି କି ଗୋଟେ ଶରୀରର ଯେତେବେଳେ ମୃତ୍ୟୁ ହେଇଯାଉଛି, ସେ କୌଣସି ଦୁଃଖ ପ୍ରକାଶ ବି କରନ୍ତି ନାହିଁ, କାହିଁକି ନା ସେ ଜାଣନ୍ତି ଯେ ଆତ୍ମା ଆଉ ପରମାତ୍ମା କେବେ ବି ନଷ୍ଟ ହୁଅନ୍ତି ନାହିଁ। ତେଣୁକରି ସିଏ କୌଣସି ପ୍ରକାର ଜନ୍ମ ମୃତ୍ୟୁରେ ସେ ମ୍ରିୟମାଣ ହୁଅନ୍ତି ନାହିଁ ବା ଦୁଃଖ ପ୍ରକାଶ କରନ୍ତି ନାହିଁ। ଯେ ସର୍ବତ୍ର ପରମାତ୍ମାକୁ ସମାନ ଭାବରେ ରହିଥିବାର ଦର୍ଶନ କରନ୍ତି, ସେ ଆତ୍ମାକୁ ଆତ୍ମା ଦ୍ୱାରା ହିଂସା କରନ୍ତି ନାହିଁ, ତେଣୁ ସେ ପରମଗତି ପ୍ରାପ୍ତ ହୁଅନ୍ତି। ତ ସିଏ ଦେଖନ୍ତି କି ସମସ୍ତେ ଗୋଟେ ହାତୀ ଭିତରେ ବି ଅଛି ପରମପୁରୁଷ ଭଗବାନ ପରମାତ୍ମା ହିସାବରେ ଅଛନ୍ତି, ଗୋଟେ ଗାଈ ଭିତରେ ବି ପରମାତ୍ମା ଅଛନ୍ତି, ଗୋଟେ ମନୁଷ୍ୟ ଭିତରେ ବି ଅଛନ୍ତି, ଗୋଟେ ଚଣ୍ଡାଳ ହିସାବରେ ବି ଅଛନ୍ତି। ତ ସିଏ ସମସ୍ତଙ୍କ ଶରୀରରେ ପରମାତ୍ମାକୁ ଅନୁଭୂତ କରିପାରନ୍ତି, ଆଉ ସେଥିପାଇଁ ସିଏ କାହାରି ପ୍ରତି ହିଂସା ଆଚରଣ କରନ୍ତି ନାହିଁ। ତେଣୁକରି ସେମାନେ ସିଏ ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ଏଇ ଭୌତିକ ପ୍ରକୃତି ଦ୍ଵାରା ହିଁ ସକଳ କାର୍ଯ୍ୟ ସମ୍ପାଦିତ ହୁଏ। ଭଗବାନ କଣ କହୁଛନ୍ତି ଏଠି? ଏଇ ଯୋଉ ଭୌତିକ ପ୍ରକୃତି ଯୋଉଟା କି ଅନାଦି ବୋଲି ଭଗବାନ କହୁଛନ୍ତି, ଏହା ଏଇ ଭୌତିକ ପ୍ରକୃତି ନଷ୍ଟ ହୁଏ ନାହିଁ। ତ ଆମେ ଏ ଭୌତିକ ପ୍ରକୃତି ଆମେ ଦେଖୁଛନ୍ତି କି ପ୍ରଦୂଷଣ ବଢି ଯାଉଛି, ଏସବୁ ଜିନିଷ ଦେଖିବାକୁ ଗଲେ ଭୌତିକ ପ୍ରକୃତିର ପୁଣି ଥରେ ସିଏ ପୁଣି ଜାଗ୍ରତ ହେଇ ଉଠିବ, ତାର କୌଣସି ପ୍ରକାର ନଷ୍ଟ ନାହିଁ ବୋଲି କୁହାଯାଇ ପାରିବ ନାହିଁ। ସିଏ କଣ ଅନାଦି ବୋଲି କୁହାଯାଇଛି ଭଗବାନ। ତ ହେଇଥାଇପାରେ ଏବେ କିଛି ଦିନ ପାଇଁ ସେଟା କଣ କିଛି ଦୂଷିତ ବାତାବରଣ ସୃଷ୍ଟି ହେଇଥାଇପାରେ, କିନ୍ତୁ ସେ ଶେଷରେ ପୁଣି କଣ ହବ, ସବୁ ଯେତେବେଳେ ମନୁଷ୍ୟମାନେ ଏଠୁ ଚାଲିଯିବେ ବା ଏଇ ଶରୀର ବା ଏଇ ଯୋଉ ଭୌତିକ ପ୍ରକୃତି ରେ ଧ୍ୱଂସ ଯେତେବେଳେ ସାଧନ ହୁଏ, ସମସ୍ତ ଜୀବ ଯେତେବେଳେ ମୃତ୍ୟୁବରଣ କରେ, ପୁଣି ଥରେ ଏଇ ଭୌତିକ ପ୍ରକୃତି ପୁଣି ସଜୀବ ହୋଇ ଉଠିବ ବା ସିଏ ସବୁ ପ୍ରକାର ପ୍ରଦୂଷଣରୁ ମୁକ୍ତ ହେଇଯିବ। ତ ଭଗବାନ ଏଇଠି କଣ କହୁଛନ୍ତି, ଏଇ ଭୌତିକ ପ୍ରକୃତି ଦ୍ଵାରା ହିଁ ସକଳ କାର୍ଯ୍ୟ ସମ୍ପାଦିତ ହଉଛି। ଯେମିତି ଆମେ ଆମ୍ବ ଗଛର ଉଦାହରଣ ନେଲେ କି ଆମ୍ବ ଗଛଟି ବଢିବା ପାଇଁ ଭୌତିକ ପ୍ରକୃତି ତାକୁ କଣ ହଉଛି, ବଢଉଛି। ମୋ ଆତ୍ମା ଅକର୍ତ୍ତା ହୋଇ ରହିଥାନ୍ତି, ଆତ୍ମା ତ କିଛି କରୁନାହିଁ। ସିଏ ଯୋଉ ଟାକୁଆଟି ଆଣିକିନା ପୋତିଲା, ତାର ସେତିକ ହିଁ ଯୋଉ କାର୍ଯ୍ୟ ଦେଖିବାକୁ ଗଲେ ସେଇ କାର୍ଯ୍ୟଟା ବି, ସେ ଟାକୁଆଟା ବି ସେ ଭୌତିକ ପ୍ରକୃତିରୁ ଆସିଛି। ଆଉ ସିଏ ଦେଖୁଛନ୍ତି କି ଆମ୍ବ ଗଛଟି ବଡ ହେବା ପର୍ଯ୍ୟନ୍ତ, ଫୁଲ ଧାରଣ କରିବା ପର୍ଯ୍ୟନ୍ତ ବା ସେଟା ଆମ୍ବଟା ଫଳିବା ପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟ ନାହିଁ ସେଥିରେ। ସେ ଜଳ ଆଣିକିନା ଢାଳିଲେ, ସେ ଜଳଟା ବି ଭୌତିକ ପ୍ରକୃତିରୁ ଆସୁଛି। ତ ଭଗବାନ କହୁଛନ୍ତି ପ୍ରକୃତି ଦ୍ଵାରା ହିଁ ସକଳ କାର୍ଯ୍ୟ ସମ୍ପାଦିତ ହଉଛି। ଏଇଟା ଗୋଟେ ଏକ୍ଜାମ୍ପଲ ଜଷ୍ଟ ଦେଲି, ଏମିତି ବହୁତ ଉଦାହରଣ ଅଛି। ଏବଂ ଆତ୍ମା ହଉଛି କଣ ଅକର୍ତ୍ତା ହୋଇ ରହିଥାନ୍ତି ବୋଲି ଯେ ଦେଖିପାରନ୍ତି ସେ ଯଥାର୍ଥ ଦେଖିପାରନ୍ତି। ନିଜର ସୂକ୍ଷ୍ମତା ହେତୁ ସର୍ବତ୍ର ବ୍ୟାପୀ ରହିଥିବା ଆକାଶ ଯେପରି କାହାରି କାର୍ଯ୍ୟରେ ଲିପ୍ତ ନୁହେଁ, ସେପରି ଆତ୍ମା ସକଳ ଜୀବ ଦେହରେ ଅବସ୍ଥାନ କରିଥିଲେ ବି କେଉଁଥିରେ ସେ ଲିପ୍ତ ନୁହେଁ। ତ ଆମ ଭିତରେ ଯୋଉ ଆତ୍ମା ଅଛି, କଣ ହଉଛି ନା ସିଏ ଶରୀରରେ ବା ଏଇ ଭୌତିକ ଜଗତରେ ସିଏ କୌଣସି ବା ଯାହା ବି କାର୍ଯ୍ୟ କରାଯାଏ ସେଥିରେ ସେ ଲିପ୍ତ ନୁହେଁ। ସିଏ କୌଣସି କାର୍ଯ୍ୟରେ ସେ ଲିପ୍ତ ରୁହେ ନାହିଁ। ବା ଧରାଯାଉ ଜଳଟି କେମିତି ତିଆରି ହଉଛି ସେଥିରେ ସେ ଲିପ୍ତ ହଉନାହିଁ, ବା ସେ ଗଛଟି ବଡ ହେବାକୁ ସେଥିରେ ସେ ତାର କୌଣସି ରୋଲ ନାହିଁ ସେଥିରେ। ସିଏ ଭୌତିକ ପ୍ରକୃତିର ସବୁ ଜିନିଷ ସିଏ କଣ କରୁଛି ନା ହାସଲ କରୁଛି, ଆଉ ସେଇଟା ପୁଣି ହଉଛି ବଡ ହଉଛି ବା ଫଳ ଧାରଣ କରୁଛି। ତ ଏଥିରେ ସେ ଲିପ୍ତ ହୁଏ ନାହିଁ।
ହେ ଅର୍ଜୁନ, ଯେପରି ଗୋଟିଏ ମାତ୍ର ସୂର୍ଯ୍ୟ ସମଗ୍ର ଇହଲୋକ ବା ଜଗତକୁ ଆଲୋକିତ କରନ୍ତି, ସେପରି ଏକ କ୍ଷେତ୍ରୀ ବା ଦେହର ଅଧିକାରୀ ସମସ୍ତ କ୍ଷେତ୍ରକୁ ବା ଦେହକୁ ଆଲୋକିତ କରନ୍ତି। ଯୋଉ କ୍ଷେତ୍ରର ଏଠି ଗୋଟେ କୁହାଯାଇଛି, ତାର ଏକ୍ଜାମ୍ପଲ ଗୋଟେ ଯୋଉଟେ କଣ ପାୱାର ହାଉସ ସହିତ ଗୋଟେ ତୁଳନା କରାଯାଇଛି, ଯୋଉଟା କି ଆମ ଗାଁରେ ହଉ ସହରରେ ହଉ ଗୋଟେ ପାୱାର ହାଉସ ଅଛି, ଗୋଟେ ବହୁତ ଦୂରରେ ପାୱାର ହାଉସ ଅଛି। ଆଉ ସେତେବେଳେ ସିଏ କଣ କରୁଛି ନା ସମସ୍ତ ଗ୍ରାମକୁ ବା ସମସ୍ତ ଗୋଟିଏ ସହରକୁ ସେ କଣ କରୁଛି, ସେଇ ପାୱାର ହାଉସରୁ କଣ ହଉଛି କରେଣ୍ଟ ଯାଉଛି ଆଉ ସହରଟି ଆଲୋକିତ ହଉଛି। ସେଇଭଳି ଭାବରେ ଆମର ଏଇ ଯୋଉ କ୍ଷେତ୍ର ମିଳିଛି ବା ଶରୀର ମିଳିଛି, ତାକୁ ଆଲୋକିତ କରିବାକୁ ଗୋଟିଏ ଜିନିଷ ଦରକାର, ସେଇଟା ହଉଛି କଣ ନା ଆତ୍ମା। ଭଗବାନ ଯେମିତି କହୁଛନ୍ତି ଗୋଟିଏ ମାତ୍ର ସୂର୍ଯ୍ୟ ଯେମିତି କଣ କରୁଛି ଏଇ ଭୌତିକ ଜଗତକୁ ଆଲୋକିତ କରିପାରୁଛି, ସେପରି ଏକ କ୍ଷେତ୍ରୀ ବା ଦେହର ଅଧିକାରୀ ଯିଏକି ଆତ୍ମା, ସିଏ କଣ କରୁଛି ନା ସମସ୍ତ କ୍ଷେତ୍ରକୁ ଆଲୋକିତ କରୁଛି। ଆଉ ସେଇ ଚେତନା ଯୋଉଟା କି ଆତ୍ମାର ଅବସ୍ଥିତି କେମିତି ଜାଣିବା? ଆତ୍ମା ଯେତେବେଳେ ଅଛି ସେ ଶରୀରଟି ପ୍ରତ୍ୟେକ କାର୍ଯ୍ୟ କରୁଛି ବା ତାର ହାତ ଗୋଡ ଧାଉଁଛି, ଆଖିରେ ଦେଖି ପାରୁଛି, ସବୁ କାର୍ଯ୍ୟ ସେ କରୁଛି। କିନ୍ତୁ ସେଇଟା କୋଉଠି କଣ ପାଇଁ ହଉଛି ନା ତାଠାରେ ସେଇ ସୂକ୍ଷ୍ମ ଆତ୍ମାର ବିଦ୍ୟମାନତା ହେତୁ ଏହା କଣ ହଉଛି ଚଳପ୍ରଚଳ କରୁଛି, ଏ ଭୌତିକ ଶରୀରଟି ଚଳପ୍ରଚଳ କରୁଛି। ଆଉ ସେ ଯେତେବେଳେ ଆତ୍ମା ଏଇ ଶରୀର ଠାରୁ ଚାଲିଯାଏ, ସେତେବେଳେ ଏଇ ଶରୀରଟି ମୃତ୍ୟୁ ବୋଲି କୁହାଯାଏ ବା ତାର ଚେତନା ବି ସିଏ କଣ ହୋଇଯାଏ, ନଷ୍ଟ ହେଇଯାଏ। ତ ସେଇ ଆତ୍ମା ଠାରୁ କଣ ହଉଛି, ସେ ସମସ୍ତ ଶକ୍ତି ସେଇ ଆତ୍ମା ଠାରୁ ଜାଗ୍ରତ ହଉଛି। ଯେଉଁମାନେ ସ୍ୱଜ୍ଞାନ ଚକ୍ଷୁରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ମଧ୍ୟରେ ଥିବା ଏହି ସବୁ ପାର୍ଥକ୍ୟ ଦେଖିପାରନ୍ତି ତଥା କାର୍ଯ୍ୟ କାରଣ ସମେତ ପ୍ରକୃତି ଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି। ତ ସମସ୍ତେ ନା ଯେଉଁମାନେ କଣ କରନ୍ତି, ତାଙ୍କର ଜ୍ଞାନ ଚକ୍ଷୁ ବଳରେ ସିଏ କ୍ଷେତ୍ର ଶରୀରକୁ ଆଉ ଶରୀରର ଜାଣିବା ବାଲା ବା ଆତ୍ମା ଓ ପରମାତ୍ମା ମଧ୍ୟରେ ଥିବା ଏସବୁ ପାର୍ଥକ୍ୟକୁ ଯେଉଁମାନେ ଦେଖିପାରନ୍ତି ତଥା କାର୍ଯ୍ୟ କାରଣ ସମେତ ସିଏ ଦେଖୁଛନ୍ତି ନା ଯୋଉମାନେ ସେମାନେ କଣ ଦେଖନ୍ତି ନା ସିଏ କିଛି କାର୍ଯ୍ୟ କରୁନାହାନ୍ତି, ଏ ଭୌତିକ ପ୍ରକୃତି ଦ୍ଵାରା କଣ ହଉଛି ସବୁ କାର୍ଯ୍ୟ ସ୍ୱୟଂ ଭାବରେ ସିଏ କଣ ହଉଛି ନା ସବୁ କାର୍ଯ୍ୟ ସମ୍ପାଦନ ହଉଛି। ସେମାନେ କାର୍ଯ୍ୟ କାରଣ ସମେତ ପ୍ରକୃତି ଠାରୁ ସ୍ୱୟଂକୁ ସିଏ ପୃଥକ ଅନୁଭବ କରନ୍ତି। ସେଥିପାଇଁ ସିଏ ଏ ଭୌତିକ ପ୍ରକୃତିକୁ ସିଏ ପୃଥକ ଅନୁଭବ କରନ୍ତି। ଆତ୍ମା ଅଲଗା, ଆତ୍ମାର ବିଦ୍ୟମାନତା ହେତୁ ସିଏ କଣ କରୁଛି, ସିଏ ଏ ଭୌତିକ ପ୍ରକୃତିର ଯୋଉ ଶରୀରଟି ମିଳିଛି, ଭୌତିକ ପ୍ରକୃତି ଦ୍ଵାରା ଯୋଉ ଶରୀରଟି ମିଳିଛି, ସେଇ ଆତ୍ମା ଦ୍ଵାରା ହିଁ ଏ କଣ ହଉଛି ନା ଚଳପ୍ରଚଳ କରୁଛି। ଆଉ ଯିଏ ଏଇ ଜ୍ଞାନକୁ ଅନୁଭବ କରିପାରନ୍ତି ସେମାନେ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି ବୋଲି ଭଗବାନ କହୁଛନ୍ତି। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। କାହାର କିଛି କୋଶ୍ଚିନ୍ ଅଛି ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ। କାହାର କିଛି କୋଶ୍ଚିନ୍ ଅଛି? ଠିକ ଅଛି, କାହାର କିଛି କୋଶ୍ଚିନ୍ ଯଦି ନାହିଁ ଆମେ କ୍ଲାସଟିକୁ ଏଣ୍ଡ କରିବା, ବହୁତ ଲେଟ୍ ହେଇଗଲାଣି। ପଞ୍ଚା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ରାମ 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 ରାମ।